ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ, ହରି ବୋଲ, ହରି। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ। ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ବୋଲ, କେଶବ ମୁକୁନ୍ଦ ଗୋବିନ୍ଦ ବୋଲ, ଗୋବିନ୍ଦ କେଶବ ମୁକୁନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ, ଗୋବିନ୍ଦ। କେଶବ ଗୋବିନ୍ଦ ମାଧବ ବୋଲ, ମାଧବ ଗୋବିନ୍ଦ କେଶବ ବୋଲ, କେଶବ ଗୋବିନ୍ଦ ମାଧବ ଗୋ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ଜୟ ଜୟ ରାଧା ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ। ମୁକୁନ୍ଦ ମାଧବ କେଶବ ବୋଲ, ମୁକୁନ୍ଦ ଗୋବିନ୍ଦ ଗୋପାଳ ମୁକୁନ୍ଦ ବୋଲ, ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ କୃଷ୍ଣ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama. ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଅଶ୍ରଦ୍ଧାଧାନ ପୁରୁଷଃ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। ଭଗବାନ ଅର୍ଜୁନକୁ କହୁଛନ୍ତି, ଅଶ୍ରଦ୍ଧାଧାନ ପୁରୁଷ, କହିଲେ ହେ ପରନ୍ତପ, ହେ ଅର୍ଜୁନ, ଅଶ୍ରଦ୍ଧାଧାନା ପୁରୁଷା। ପୁରୁଷା ବୋଇଲେ କେବଳ ଅର୍ଜୁନକୁ କହୁନାହାନ୍ତି, ମା ମାନଙ୍କୁ ମଧ୍ୟ କହୁଛନ୍ତି। ହଁ, କହିଲେ ଯେଉଁ ବ୍ୟକ୍ତି ଅଶ୍ରଦ୍ଧା ରଖି ମୋର ପୂଜା ଅର୍ଚ୍ଚନା କରନ୍ତି, ଅଶ୍ରଦ୍ଧା ରଖି ମୋ କଥା ଶୁଣନ୍ତି, ଶ୍ରଦ୍ଧାହୀନ ଭାବରେ ମୋ ମନ୍ତ୍ର ଜପ କରନ୍ତି, ନାମ କୀର୍ତ୍ତନ କରନ୍ତି, ହେ ଅର୍ଜୁନ, ଧର୍ମସ୍ୟାସ ପରନ୍ତପ ଅପ୍ରାପ୍ୟ ମାମ୍, ମୋତେ ସେମାନେ ପାଇପାରନ୍ତି ନାହିଁ, ମୁଁ ସେମାନଙ୍କ ପାଇଁ ଅପ୍ରାପ୍ୟ ହେଇଯାଏ। କୁନି ବାଳକଟିଏ ଦିନେ ଆସି ତା ମାଆକୁ ପଚାରିଲା, ମା ଲୋ, ସ୍କୁଲରୁ ଆସିଲା ବେଳକୁ ଜଙ୍ଗଲ ରାସ୍ତା ପଡ଼େ, ସମସ୍ତେ କହନ୍ତି ଜଙ୍ଗଲରେ ବଡ଼ ବଡ଼ ଭୂତ ରହୁଛନ୍ତି, ଡକାୟତ ରହୁଛନ୍ତି, ଆଉ ସମସ୍ତଙ୍କ ବାପା ମା ମାନେ ଯାଆନ୍ତି ଆଣିବା ପାଇଁ। ମୋର ତ ବାପା ଚାଲି ଯାଇଛନ୍ତି, ମୋର ତ ଆଉ କେହି ନାହାନ୍ତି, ତୁ ତ ଏକାଟିଆ କାମ କରୁଛୁ ଘରେ, ସତ କହ ମୋତେ କ'ଣ ଆଣିବା ପାଇଁ କେହି ନାହାନ୍ତି କି? ମା ସେଦିନ କୁନି ପୁଅ ମନରେ ବିଶ୍ୱାସ ଜନ୍ମିବା ପାଇଁ କହିଥିଲା, ପୁଅରେ ତୋର ଆଉ ଗୋଟେ ଭାଇ ଅଛି। କହିଲା ସେ ଦେଖାଯାଉନି, କାହିଁ ଆସୁନି କେବେ? ନା ସେ କେବେ ସବୁଆଡ଼େ ବିରାଜିତ ଅଛି, ତାକୁ ଡାକିଲେ ସେ ଆସେ, ନ ଡାକିଲେ ସେ ଆସେନି। ତାକୁ ଡାକିଲେ ସେ ଆସିବ। ସେ ଅଛି, କିପରି ଅଛି ନା ଯେପରି କ୍ଷୀର ଭିତରେ ଘିଅ ଅଛି, ସେ ସେଭଳି ଅଛି, ଜଗତ ଭିତରେ ପରିପୂର୍ଣ୍ଣ ହେଇକିରି ରହିଛି। ଯେପରି କ୍ଷୀରକୁ ହଁ ତା ଭିତରେ ଦହି ପକେଇ ମୁଇଁ ତାକୁ ହଁ କା ମାଧ୍ୟମରେ, ଖୁଆ ମାଧ୍ୟମରେ ଏକ ମନ୍ଥି ସାରିଲା ପରେ ଲହୁଣୀ ପାରିବ, ଲହୁଣୀକି ବସିଲା ପରେ ଘିଅ ବାହାରିବ। ସେଭଳି ଭଗବାନଙ୍କୁ ପାଇବା ପାଇଁ ହେଲେ ମନ ଖୋଲି ଆତ୍ମା ଖୋଲି ପୁକାରିବା ପାଇଁ ପଡ଼ିବ, ବଡ଼ ପାଟିରେ ଭଗବାନଙ୍କ ନାମକୁ। ଆଉ କ'ଣ କରିବା ପାଇଁ ପଡ଼ିବ? ଭଗବାନ ପ୍ରଦର୍ଶନ ପଦେ ଦେଖେଇ ଦେଇଥିବା ବାଟରେ ଯିବା ପାଇଁ ପଡ଼ିବ। ସାଧୁ ସନ୍ଥମାନେ ହେଲେ ଭଗବାନଙ୍କର ମୁଖ, ଶାସ୍ତ୍ର ହେଲା ଭଗବାନଙ୍କ ବାଣୀ, ଏମାନଙ୍କ ମୁଖ ଆଉ ବାଣୀକି ଶୁଣିବା ପାଇଁ ପଡ଼ିବ। ପଡ଼ି ତା ଭିତରେ କ'ଣ ଖାଲି ଶୁଣିଲା ମାନେ ବିଶ୍ୱାସ ସହକାରେ ବିଶ୍ୱାସ କରିବା ପାଇଁ ପଡ଼ିବ ଏବଂ ତାକୁ ଶ୍ରଦ୍ଧା ସହକାରେ ଶୁଣିକିରି ପାଳନ କରିବା ପାଇଁ ପଡ଼ିବ। ତାହେଲେ ଭଗବାନ ଆପେ ଆପେ ଦେଖାଦେବେ। ପ୍ରହ୍ଲାଦ ମହାରାଜଙ୍କୁ ପଚରା ହେଲା, ପ୍ରହ୍ଲାଦ ତମେ ତ ଏତେ ବଡ଼ କୁନି ପିଲା, କୁଆଡ଼େ ବାହାରକୁ ଯାଇନ, ଏତେ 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 ଜ୍ଞାନ ଗର୍ଭକ କଥା ଶିଖିଲ କୋଉଠୁ? ନା ମୁଁ ସିନା ପଦାକୁ ଯାଇନଥିଲି, ମୋ ମା ହେଲା କୟାଧୁ। ଇନ୍ଦ୍ରଦେବ ଯେତେବେଳେ ମୋ ବାପା ତପସ୍ୟା କରିବା ପାଇଁ ଗଲେ, ଘୋଷାଡ଼ି ଘୋଷାଡ଼ି ମୋ ମାଆକୁ ଗର୍ଭସ୍ଥ ଅବସ୍ଥାରେ ନେଇକି ଯାଉଥିଲେ। ନାରଦ ମହାରାଜ ପହଞ୍ଚିଗଲେ, କହିଲେ ଆରେ ଆରେ ଆରେ, ଏ ଗର୍ଭସ୍ଥ ମା ଜଣକୁ ଏମିତି ଘୋଷାଡ଼ି ନେବାଟା ଠିକ୍ ନୁହେଁ, କାହିଁକି ନେଉଛୁ? ନା ମୁଁ ଆକୁ ମାରିଦେବି, କାରଣ ନା ପେଟରେ ଗୋଟେ ରାକ୍ଷସର ଛୁଆ ଅଛି, ଇଏ ପୁଣି ଜନ୍ମ ହେବ, ଇଏ ପୁଣି ମୋ ସହିତ ଲଢ଼ିବ। କହିଲା ରେ ଚଣ୍ଡାଳ ଛାଡ଼ିଦେ, ଇଏ ସିନା ରାକ୍ଷସ, ତା ପେଟରୁ କିନ୍ତୁ ଭକ୍ତ ଜଣେ ବାହାରିବେ, ଭକ୍ତ ଲୋକ ବାହାରିବେ, ସେ ଭଗବାନଙ୍କ ବିରୋଧୀ ନୁହେଁ, ଭଗବାନଙ୍କ ସପକ୍ଷବାଦୀ, ସେ ଭଗବାନଙ୍କ ପରମ ଭକ୍ତ ବାହାରିବେ, ତାକୁ ମାରନି ମାରନି ଚଣ୍ଡାଳ। ସେଠୁ ତାଙ୍କୁ ନାରଦ, ଭାଗ୍ୟ ତ ଥିଲା ନା ପ୍ରହ୍ଲାଦଙ୍କର, ତାଙ୍କୁ ନାରଦ ନେଇକରି କୟାଧୁଙ୍କୁ ନିଜ ଆଶ୍ରମରେ, ସେତେବେଳେ ମୁନି ସନ୍ଥ ମହାତ୍ମାମାନଙ୍କୁ ଗଭୀର ବିଶ୍ୱାସ କରୁଥିଲେ, ଅସୁର ବି ବିଶ୍ୱାସ କଲା ଯେ କି ଯେ ସାଧୁଙ୍କ ଆଶ୍ରମରେ ଅଛନ୍ତି ମାନେ ଭଲରେ ସେ ଅଛନ୍ତି। ନେଇକରି ରଖିଲା ବେଳେ କ'ଣ ହେଲା ନା, କୟାଧୁ ମା ତ ଅନ୍ତଃସତ୍ତ୍ୱା ଥିଲେ, କାମ କିଛି କରିପାରୁନଥିଲେ। ଦୈନନ୍ଦିନ ଯେତିକି ସେବା କରିସାରିଲା ପରେ ମୁନିବର ନାରଦଙ୍କ ଠାରୁ ଦିବ୍ୟ ଭାଗବତ ଉପଦେଶ ଶ୍ରବଣ କରୁଥିଲେ। କ'ଣ ହେଲା ନା ଶ୍ରବଣ କରୁ କରୁ କ'ଣ ହେଲା, ସେ ସିନା ଶ୍ରଦ୍ଧା ଚିତ୍ତରେ ଶୁଣୁଥିଲେ, ତା ଭିତରେ ଥିବା ଗର୍ଭସ୍ଥ ପ୍ରହ୍ଲାଦ ସବୁ ହରି କଥାକୁ ଶ୍ରଦ୍ଧା ସହକାରେ ଶ୍ରବଣ କରୁଥିଲେ। ଭଗବାନ ଅର୍ଜୁନକୁ କହିଲେ, ଏବଂ ସେଇଠି ପ୍ରହ୍ଲାଦ ମହାରାଜ କହିଲେ ଯେତେବେଳେ ମା ସିନା ଶୁଣି ଶୁଣି ଶୋଇପଡ଼େ, ମୁଁ ମାର ଗର୍ଭ ଭିତରେ ରହି ପ୍ରତ୍ୟେକ କଥାକୁ ଶ୍ରବଣ କରିଥାଏ। ମୋର ମା ପେଟରୁ ସତ୍ସଙ୍ଗ ହେଇଗଲା। ଆଜି ଯେଉଁ କଥା ମୁଁ ଜାଣିଛି ତାହା ଏବେ ଶୁଣିନି, ମା ଗର୍ଭରେ ଥିଲାବେଳେ ନାରଦଙ୍କର ଦିବ୍ୟ ଉପଦେଶକୁ ଶ୍ରଦ୍ଧା ଚିତ୍ତରେ ଗର୍ଭସ୍ଥ ଶିଶୁ ହିସାବରେ ମୁଁ ଶ୍ରବଣ କରିଛି। ଆଉ ଏଇ ଯେଉଁ ହରିଭକ୍ତି ମୋ ଭିତରେ ଅଛି, ଏ କେବଳ ହରି କଥା ବା ସତ୍ସଙ୍ଗ ଶୁଣିବାର ଫଳ, ଆଉ କିଛି ନା, ଆଉ କିଛି ନାହିଁ। ସେଇପାଇଁ ଅର୍ଜୁନକୁ ଭଗବାନ କହିଲେ, ଅଶ୍ରଦ୍ଧାଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଭଗବାନ କହିଲେ ଅର୍ଜୁନ ପଚାରିଲା, ପ୍ରଭୁ ଭଗବାନଙ୍କ କଥା ଶୁଣିଲେ କ'ଣ ନ ଶୁଣିଲେ କ'ଣ ମୋତେ କୁହନ୍ତୁ, ଶୁଣିଲେ କ'ଣ ନ ଶୁଣିଲେ କ'ଣ? ନା ଶୁଣିଲେ ମୁଁ ତାଙ୍କର ପ୍ରାପ୍ୟ ହେଇଯାଏ, ତାଙ୍କୁ ପ୍ରାପ୍ତି ହେଇଯାଏ, ନ ଶୁଣିଲେ ବାର ବାର ମୃତ୍ୟୁ ଜଗତରେ ଜନ୍ମ ହେବା ପାଇଁ ପଡ଼ିବ, ମରିବା ପାଇଁ ପଡ଼ିବ। ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ଆଉ ଯେଉଁ ଜିନିଷ ପାଇଛ ସେ ଜିନିଷ ତୁମ ପାଖରେ ରହିବ ନାହିଁ, ମୃତ୍ୟୁର ଗୋଟେ ଝଟକାରେ ଚାଲିଯିବ। କିନ୍ତୁ ଭଗବାନ କେବେ ଯିବେନି ମୃତ୍ୟୁର ଝଟକାରେ। ଭଗବାନ ହେଉଛନ୍ତି ପ୍ରାପ୍ୟ, ଜଗତ ହେଉଛି ଅପ୍ରାପ୍ୟ। କିନ୍ତୁ ଏଠି ଭଗବାନ ନିଜକୁ ଅପ୍ରାପ୍ୟ ବୋଲି କହିଛନ୍ତି। କାରଣ କାହା ପାଇଁ ଅପ୍ରାପ୍ୟ ନା ଅଶ୍ରଦ୍ଧାଧାନା, ଅଶ୍ରଦ୍ଧାଶୀଳ ମଣିଷମାନଙ୍କ ପାଇଁ ଭଗବାନ ଏଠି ନିଜକୁ ଅପ୍ରାପ୍ୟ ବୋଲି କହିଛନ୍ତି। ମୁଁ ସେମାନଙ୍କୁ ମିଳେ ନାହିଁ, ସିଧା କହିଦେଲେ ଭଗବାନ, ହେ ଅର୍ଜୁନ, ମୁଁ ଅଶ୍ରଦ୍ଧା ବ୍ୟକ୍ତିକୁ ମିଳେ ନାହିଁ। ଯାହାର ହରି କଥାରେ ଶ୍ରଦ୍ଧା ନାହିଁ, ଯାହାର ଭଗବାନ କଥାରେ ରୁଚି ନାହିଁ, ଯେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସେ ବ୍ୟକ୍ତି ପାଖରୁ ମୁଁ ଯଥେଷ୍ଟ ଦୂରରେ ରହିଥାଏ, ଯଥେଷ୍ଟ ଦୂରରେ ରହିଥାଏ। ଆଉ ତାକୁ କ'ଣ କରିବା ପାଇଁ ପଡ଼େ ନା ବାର ବାର ଏଠିକି ଜନ୍ମ ହେବ, ମା ପେଟରେ ରହିବ, ପୁଣି ମରିବ, ତା ଦଶ କାମ ହେବ, ଦହି ଚୁଡ଼ା ଖିଆ ହେବ, ମରି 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 ପୁଣି ମଣିଷ ହେବ। କେତେବେଳେ କୁକୁର ହେଇଗଲା, ବିଲେଇ ହେଲା, କେଉଁଠି ଗାଡ଼ି ତଳେ ଚାଲିଗଲା, କେଉଁଠି କିଏ ତେଲ ପକେଇଲାଣି, କିଏ ଗୋଡ଼କୁ ହାଣି ପକେଇଲାଣି, ଭାଙ୍ଗି ପକେଇଲାଣି, କେଉଁ ଭଳିଆ ମରୁଛନ୍ତି ଦେଖନ୍ତୁ ନୀଚ ନୀଚ ଯୋନିର ପ୍ରାଣୀମାନେ। କେଉଁଠି ଦେହରେ ଘା ହେଇଗଲାଣି, ଗନ୍ଧ ଛାଡ଼ିଲାଣି, କୁକୁରମାନେ କାମୁଡ଼ି ଝୁଣି ଦେଲେଣି କୁକୁରକୁ, ହଁ କେତେ କଷ୍ଟ। ହେଲେ ହେ ଅର୍ଜୁନ, ଏ ଯେଉଁ ଯୋନିରେ ଏଇ ଯେଉଁ ଜୀବ ଗୁଡ଼ିକ କଷ୍ଟ ଭୋଗୁନାହାନ୍ତି, ଏମାନେ ମୋତେ ନ ଡାକିବାରୁ ଏମାନଙ୍କ ଅବସ୍ଥା ଏହିପରି ହେଇଛି। ସାବଧାନ ଅର୍ଜୁନ, ମୋ ପ୍ରତି ଶ୍ରଦ୍ଧା ଆଣ ଏବଂ ମୋତେ ଭଜନ କର। ବୋଲାନ୍ଦେ କବାର ହରି ବୋଲ। ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଥାଇଲୋ, ଉପମା ଦେବାକୁ ନାହିଁ ଲୋ। ମୋହନ ମୂରତି ଉପମା ଦେବାକୁ ନାହିଁ ଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଁଲୋ। ମୋହନ ମୂରତି ଥାଇଲୋ, ଉପମା ଦେବାକୁ ମୋହନ ମୂରତି ଛାଇଲୋ। କି ସୁନ୍ଦର ନେତ୍ର ଦୁଏଲ ସଜନୀ, କର୍ଣ୍ଣ ସରି ଯାଏ ରାଏ। କି ସୁନ୍ଦର ନେତ୍ର ଦୁଏଲ ସଜନୀ, କର୍ଣ୍ଣ ସରି ଯାଏ ରହେ। ଫୁଟି ଯାଏ ହୃଦ ମଦନ ବିଶିଖେ, ଗ୍ରୀବା ଢାଳି ଯେବେ ଯାଏ। ଫୁଟି ଯାଏ ହୃଦ ମଦନ ବିଶିଖେ, ଗ୍ରୀବା ଢାଳି ଯେବେ ଯାଏ। କି ସୁନ୍ଦର ମୃଦୁ ବାଣିଲ ସଜନୀ, କି ସୁନ୍ଦର ମୃଦୁ ବାଣିଲ ସଜନୀ, ସତେ କି ପୀୟୂଷ ଛାଏ। ମୋହନ ମୁରଲି ଖାଇଲୋ, ଉପମା ହୋ ମୋହନ ମୁରଲି। କି ସୁନ୍ଦର ମୃଦୁ ବାଣିଲୋ ସଜନୀ, ସତେ କି ପୀୟୂଷ ଛାଣି, ସତେ କି ପୀୟୂଷ। କି ସୁନ୍ଦର ମୃଦୁ ବାଣିଲୋ ସଜନୀ, ସତେ କି ପୀୟୂଷ ଛାଣି, ସତେ କି। ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଅନଙ୍ଗ ଅଙ୍ଗ ପାଇବାକୁ ଏହିଠାରେ ବିହି ଆଣିଲୋ, ଏହିଠାରେ ବିହି ଆଣି, ଏହିଠାରେ ବିହି ଆଣିଲୋ, ଏହିଠାରେ ବିହି। ଓ ମୋହନ ମୁରଲି ଥାଇଲୋ, ଉପମା ଦେବାକୁ ନାହିଁ ଲୋ। ମୋହନ କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ ହୁଏ, କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ ହୁଏ, କି ଶୋଭା ତା ବାଙ୍କ ଚୂଡ଼ା, କି ଶୋଭା ତା ବାଙ୍କ ବାହି ଥାଇ ତହିଁ ମିଶାଇ ରଖନ୍ତି, ବାହି ଥାଇ ତହିଁ ମିଶାଇ କାମିନୀଙ୍କ କ୍ରୀଡ଼ା ଛଡ଼ାଲୋ, କାମିନୀଙ୍କ କ୍ରୀଡ଼ା ଛଡ଼ା, କାମିନୀଙ୍କ କ୍ରୀଡ଼ା ଛଡ଼ାଲୋ, କାମିନୀଙ୍କ କ୍ରୀଡ଼ା।
ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନାହିଁ ଲୋ। ମୋହନ ମୂରତି ରମ୍ୟସିନୀ କୁମାର ଲୋ ସଜନୀ, ରମ୍ୟସିନୀ କୁମାର ଲୋ ସଜନୀ, କେ ବୋଲେ ସୁନ୍ଦର ମାର, କେ ବୋଲେ ସୁନ୍ଦର ମାର। ନନ୍ଦ ପୁଅଙ୍ଗ ସୁନ୍ଦର ପଣକୁ, ନନ୍ଦ ପୁଅଙ୍ଗ ଲକ୍ଷ ଅଂଶେ କାହା ଛାରଲୋ, ଲକ୍ଷ ଅଂଶେ କାହା ଛାର, ଲକ୍ଷ ଅଂଶେ କାହା ସାରଲୋ, ଲକ୍ଷ ଅଂଶେ କାହା। ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନୀଳ ଇନ୍ଦିବର ରତନ ବେଦୀରେ, ନୀଳ ଇନ୍ଦିବର ସେ ମାଦକ ଅବା କାହିଲୋ, ମାଦକ ଅବା କାହିଲୋ, ସେ ମାଦକ ଅବା କାହିଲୋ, ସେ ମାଦକ ଅବା। ବୋଲାନ୍ଦେ କବାର ହରି ବୋଲ। କହିଲେ କିଏ କହନ୍ତି ଅଶ୍ୱିନୀ କୁମାର ଶୋଭା, କିଏ କହେ ମାର, ମାର ବୋଲେ କିଏ? କନ୍ଦର୍ପ ଶୋଭା। କିନ୍ତୁ ଲକ୍ଷେ ଗୁଣରେ ଶୋଭା ହେଉଛି ନନ୍ଦ ପୁଅ, ତାର ଗୋଟିଏ ଗୁଣ ବି ଏମାନେ କେହି ଶୋଭା ନୁହନ୍ତି। ସବୁ ସୌନ୍ଦର୍ଯ୍ୟର ପରମ ସୀମା, ଚରମ ସୀମା କିଏ ନା ନନ୍ଦ ପୁଅ। ଆଉ କାହିଁକି ଏତେ ସେ ସୁନ୍ଦର ଦେଖାଯାଏ ନା ତା ବାଙ୍କ ଚାହାଣୀ, ବାଙ୍କ ଠାଣି, ବାଙ୍କ ହସ, ବାଙ୍କ ଚୂଡ଼ା, ଏଇସବୁ ପାଇଁ ଭାରି ସୁନ୍ଦରିଆ ସେ ଦେଖାଯାଏ। ହଁ, କହିଲେ ମୋହନ ମୂରତି ଛଇଲୋ, ମୋହନ ଆଉ ମୋହନ ମୂରତି ସେ। ଜଗତରେ ଯେତେ ବସ୍ତୁ ଅଛି ସବୁଠାରୁ ମୋହନକାରୀ କିଏ ସେ? ଭଗବାନ ଶ୍ରୀକୃଷ୍ଣ, ଆକର୍ଷକ। ତେଣୁ ତାଙ୍କ ନାଁ ହେଇଛି ଆକର୍ଷୟତି ଇତି କୃଷ୍ଣ। କୃଷ୍ଣ ହିଁ ଆକର୍ଷଣ କରନ୍ତି। କୋଉ ପଥରେ? ପରମ ପ୍ରେମ ଆଉ ମଙ୍ଗଳ ପଥରେ। ଆଉ ଏତେ ଆକର୍ଷଣ ନାହିଁ। କଣ୍ୱ ନାମକ ଜଣେ ବ୍ରାହ୍ମଣ ଥିଲେ, ନାଁ କ'ଣ ଥିଲା? କଣ୍ୱ। କଣ୍ୱ କଣ ବଫଳା କଣ୍ୱ। ତାଙ୍କର ଘର କୋଉଠି ଥିଲା ନା ବୃନ୍ଦାବନ ଧାମରେ। ହଁ, ବ୍ରାହ୍ମଣ ଜଣକ ବହୁତ ସ୍ୱଧର୍ମନିଷ୍ଠ ଥିଲେ, ଶାନ୍ତ ସ୍ୱଭାବର ଥିଲେ ଏବଂ ଯିଏ ଜ୍ଞାନୀ ହେବ, ସନ୍ଥ ହେବ, ମହାତ୍ମା, ସେମାନେ ପୂର୍ବ କାଳରେ କ'ଣ କରୁଥିଲେ ନା ଧନଠାରୁ ଦୂରେଇ ରହି ଭଗବତ ଚିନ୍ତନରେ ଦିନ ବ୍ୟୟ କରୁଥିଲେ। ଭଗବାନ ହିଁ ପରମ ପ୍ରାପ୍ତି ବୋଲି ଜାଣି ଦେଇଥିଲେ, ଆଉ ପ୍ରାପ୍ତି କିଛି ନୁହେଁ। ୟା ଭିତରେ କ'ଣ ହୁଏ ନା ନନ୍ଦଙ୍କ ଘର ବାଟ ଦେଇ କଣ୍ୱ ବ୍ରାହ୍ମଣ ଗଲାବେଳେ ବେଳେବେଳେ ନନ୍ଦରାଣୀ ବ୍ରାହ୍ମଣକୁ କିଛି କିଛି ଭିକ୍ଷା ଦିଅନ୍ତି ଏବଂ ସେ ବ୍ରାହ୍ମଣକୁ ଦେବା ପାଇଁ ତାଙ୍କ ମନରେ ବହୁତ ଶ୍ରଦ୍ଧା ଥାଏ। ଗବାକ୍ଷ ମାର୍ଗରେ ସବୁବେଳେ ଅନେଇଥାନ୍ତି, କେଉଁଦିନ ଏକାଦଶୀ ହେବ, କେଉଁଦିନ ପୂର୍ଣ୍ଣିମା ହେବ, କେଉଁଦିନ ସଂକ୍ରାନ୍ତି ହେବ, କେଉଁଦିନ ପୁଣ୍ୟମୟ ପୁଣ୍ୟମୟ ଦିନ ହେବ, ସେଇଦିନ ଟିକେ ବ୍ରାହ୍ମଣକୁ କିଛି ଦିଅନ୍ତି। କାରଣ ଶାସ୍ତ୍ରରେ ଅଛି ବ୍ରାହ୍ମଣଙ୍କ ମୁହଁରେ ହରି ବସନ୍ତି। ତେଣୁ ଯେହେତୁ ତାଙ୍କର ବିଶ୍ୱାସ ଥିଲା, ତେଣୁ ଦୈନନ୍ଦିନ କୃଷ୍ଣ ନ ହେବା ପୂର୍ବରୁ ନନ୍ଦରାଣୀ ସବୁବେଳେ କିଛି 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 ରଖିଥାନ୍ତି ଏବଂ କାମ ଛାଡ଼ିକିରି ଦୁଆର ମୁହଁରେ ଠିଆ ହେଇଥାନ୍ତି। କେଉଁଦିନ ବ୍ରାହ୍ମଣ ଦେବତା ଏଇ ବାଟ ଦେଇକିରି ଯିବେ, ସେ ତାଙ୍କୁ କିଛି ଦେବେ। ଏବଂ ଶ୍ରଦ୍ଧାଚିତରେ ଦେଉଥିବାରୁ ବ୍ରାହ୍ମଣଙ୍କର ଇଚ୍ଛା ଥାଏ ଆଙ୍କରି ଦୁଆର ମୁହଁରୁ ଭିକ୍ଷା ନେଲେ ଭଲ ବୋଲି ବ୍ରାହ୍ମଣ ସେଇଠି କିଛି ସମୟ ରହିଯାଆନ୍ତି। ରହିଗଲା ପରେ ଭଗବାନଙ୍କ ନାମ ଉଚ୍ଚାରଣ କଲା ପରେ ନନ୍ଦରାଣୀ ବାଇଚାନ୍ସ କାମରେ ବ୍ୟସ୍ତ ଥାଆନ୍ତି। ତେଣୁ କ'ଣ କରନ୍ତି ନା ଦୌଡ଼ି ଦୌଡ଼ି ସବୁ କାମ ଛାଡ଼ି ଆସି ଦେଇ ପ୍ରଣାମ କରନ୍ତି। ବ୍ରାହ୍ମଣ ଆଶୀର୍ବାଦ ଦିଅନ୍ତି, ଭଗବାନଙ୍କୁ ପ୍ରାପ୍ତି ହୁଅ। ନିଷ୍କଳୁଷ ବ୍ରାହ୍ମଣର ଶ୍ରଦ୍ଧା ଆଶୀର୍ବାଦ, ତମେ ଭଗବାନଙ୍କୁ ପ୍ରାପ୍ତି ହୁଅ, ଏହା କହିଦେଇ ଚାଲିଯାଆନ୍ତି। ବୟସ ଗଡ଼ି ଗଡ଼ି ଅପରାହ୍ନ ହେଇଗଲାଣି। ଦିନେ ନନ୍ଦରାଣୀ ଚିନ୍ତା କଲେ, ଗୁରୁଜୀ ସବୁଦିନ ତ କହୁଛନ୍ତି ଭଗବାନଙ୍କୁ ପ୍ରାପ୍ତି ହେବ, କେଉଁଦିନ ପ୍ରାପ୍ତି ହେବି? ହସିଲେ କଣ୍ୱ ବ୍ରାହ୍ମଣ, କହିଲେ ନିଶ୍ଚିନ୍ତ ତୁମେ ଭଗବାନଙ୍କୁ ପ୍ରାପ୍ତ ହବ। ତମ ଭଳି ସତୀ, ସ୍ୱାଧୀ, ପତିବ୍ରତା, ଈଶ୍ୱରନିଷ୍ଠ, ଗୁରୁନିଷ୍ଠ, ବ୍ରାହ୍ମଣ ଭକ୍ତ, ଶାସ୍ତ୍ର ପ୍ରତି ଶ୍ରଦ୍ଧା, ଈଶ୍ୱର ପ୍ରତି ଶ୍ରଦ୍ଧା ଥିବା ମଣିଷମାନେ ଦିନେ ନା ଦିନେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି। ବ୍ରାହ୍ମଣ ବାକ୍ୟରେ ପରମ ବିଶ୍ୱାସ ରଖିଲେ ନନ୍ଦରାଣୀ। କହିଲେ ନା, ଇଏ ବ୍ରାହ୍ମଣର ବାକ୍ୟ କେବେ ଅନ୍ୟଥା ହବନି, ଭଗବାନ ନିଶ୍ଚିନ୍ତ ମୋତେ ମିଳିବେ। ପରମ ବିଶ୍ୱାସର ସହିତ କ'ଣ କରେ ନା ପୂଜା କରନ୍ତି। କହିଲା ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ସେ ପୂଜା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କି ସୌଭାଗ୍ୟରେ ନନ୍ଦରାଣୀ ଆଜି, କି ସୌଭାଗ୍ୟରେ ନନ୍ଦରାଣୀ ଆଜି କୋଳରେ ଧରିଛି କାଳିଆ ସୁନା ମିତ ଦେଖେ ଲୋ ଗୋପ ଦାଣ୍ଡେ ଆଜି କାଳିଆ ସୁନା, ଗୋପ ଦାଣ୍ଡେ ଆଜି କାଳିଆ ସୁନା। କାଳିଆର ମୁଖ ମାଧୁରୀ ତାଟାହାଣି ତାର ଚାତୁରୀ, କାଳିଆର ମୁଖ ମାଧୁରୀ ତା ଚାହାଣି ତାର ଚାତୁରୀ, ତା ମଥାରେ ତିଲକ ଚିତା ଅଣ୍ଟା ସୂତା ପଦ ପଇତା, ତା ମଥାରେ ତିଲକ ଚିତା ଅଣ୍ଟା ସୂତା ପଦ ପଇତା। ଝୁରୁଛି ମୋ ମନ ହେଲାଣି ଉଚ୍ଛନ୍ନ, ଝୁରୁଛି ମୋ ମନ ହେଲାଣି ଉଚ୍ଛନ୍ନ, ନେତ୍ରେ ଦେଖିବାକୁ କାଳିଆ ସୁନା ମିତ ଦେଖେଲୋ ହୋ ଗୋପ ଦାଣ୍ଡେ ଆଜି କାଳିଆ ସୁନା, ଗୋପ ଦାଣ୍ଡେ ଆଜି କାଳିଆ ସୁନା। ବ୍ରାହ୍ମଣର କଥାକୁ ବିଶ୍ୱାସ ଅଛି, ଦିନେ ନା ଦିନେ ଭଗବାନ ମିଳିବେ। ତା ଭିତରେ କ'ଣ ହେଇଛି, କଣ୍ୱ ବ୍ରାହ୍ମଣ ଆଉ ଭିକ୍ଷା କରିନାହାନ୍ତି। ଦେଖିଲେ ସବୁଦିନ ଯାଇ ତା ଦୁଆର ମୁହଁରେ ହାତ ପତେଇବା ଅପେକ୍ଷା ଯିଏ ସବୁଠାରୁ ବଡ଼ ଦାନୀ ତାରି ପାଖରେ ହାତ ପତେଇବି। ଦୌଡ଼ି ଦୌଡ଼ି ଗୋବର୍ଦ୍ଧନର ନିକାଞ୍ଚନ ଜାଗାକୁ ପାହାଡ଼କୁ ଚାଲିଗଲେ। ସେତେବେଳେ ବୃନ୍ଦାବନରେ ପ୍ରବଳ ଜଙ୍ଗଲ ଥିଲା। କେଉଁ ଜାଗାରେ ସୂର୍ଯ୍ୟଚନ୍ଦ୍ର ଯୁଆଡ଼େ ନ ଉଦୟ ହେଉଛନ୍ତି, ଦେଖାଯାଉନାହାନ୍ତି, ସେଇ ବିରାଟ କଣ୍ଟକିତମୟ ବନକୁ ଚାଲିଗଲେ ଭଗବାନଙ୍କର ତପସ୍ୟା କରିବା ପାଇଁ। ଯମୁନାର କୂଳରେ ଏକ ଉଚ୍ଚ ସ୍ଥାନରେ ରହି ପବିତ୍ର ଯମୁନାର କୂଳକୁ ନିଜର ତପସ୍ଥଳୀ ବାସି ନେଲେ। ଗଛ ଉହାଡ଼ଳେ ପଥରର କୋଣ ଭିତରେ ରହି କଣ୍ୱ ବ୍ରାହ୍ମଣ ହରିଚିନ୍ତନରେ ନିମଗ୍ନ ରହିଗଲେ। ଦେଖନ୍ତୁ ଆପଣ, ଭଗବାନ କହିଛନ୍ତି ଯେତେବେଳେ ଆପଣ ଭଗବାନଙ୍କ ଚିନ୍ତନରେ ରହିଯିବେ ଆଉ ଖାଇବା ପାଇଁ ହାଉଁ ହାଉଁ ହେବେନି, କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ଆଉ ବ୍ୟତିବ୍ୟସ୍ତତା ରହିବନି, ଗୋଟେ ସ୍ଥିର ଅବସ୍ଥା ମଣିଷକୁ ପ୍ରାପ୍ତି ହେଇଯିବ। ଆଉ ଅସ୍ଥିରତା, ଦୁଃଖ, ଯନ୍ତ୍ରଣା, ହାନି ଲାଭ କ୍ଷୟ କ୍ଷତିର ଚିନ୍ତା ଆପଣଙ୍କ ମନକୁ ଆଉ ଘାରିବନି। ଗୋଟେ ସ୍ଥିର, ଗୋଟେ ଶାନ୍ତ ଭାବ ଆପଣଙ୍କ ପାଇଁ ଆସିଯିବ। କଣ୍ୱ ବ୍ରାହ୍ମଣଙ୍କର ଭଗବାନ କହିଛନ୍ତି ବା ମଜ୍ଜିତା ମଦଗତା ପ୍ରାଣ ବୋଧୟନ୍ତ ପରସ୍ପରମ୍। କହିଲେ ମୋ ଭକ୍ତମାନେ କେବଳ ଅନ୍ୟକୁ ହରିକଥା କୁହନ୍ତି, ଅନ୍ୟଠାରୁ ହରିକଥା ଶୁଣନ୍ତି। କହିବା ଆଉ ଶୁଣିବାରେ ପଢ଼ିବାରେ ତାଙ୍କର ରୁଚି ଥାଏ ମୋ ରୂପ ଗୁଣ। ତେଣୁ ଯେତେବେଳେ ଏ କଥା ଭଗବାନଙ୍କର ବାଣୀ ଭିତରେ ପଶେ, ଭଗବାନଙ୍କ ଶକ୍ତି ମଧ୍ୟ ଭକ୍ତ ଭିତରେ ପ୍ରବେଶ କରେ। କାହିଁକି? ସେଇପାଇଁ ଭକ୍ତଟା ଭଗବାନଙ୍କ ଭଳିଆ ହେଇଯାଏ। ଯେତେବେଳେ ସୀତା ଦିନେ ତ୍ରିଜଟା ପାଖରେ ବସିଥିଲେ, ତ୍ରିଜଟା ରାକ୍ଷାସୁଣୀ ଜଙ୍ଗଲ ଏଇ ଅଶୋକ ଗଛ ମୂଳରେ ଥିଲାବେଳେ କେଉଁଠି ରାବଣ ଘରେ ଦିନେ ତ୍ରିଜଟା କହିଲା, ତ୍ରିଜଟା ମହାଜ୍ଞାନୀ ଥିଲା, କହିଲା ଯିଏ ରାମକୁ ଚିନ୍ତନ କରନ୍ତି ସିଏ ରାମ ହେଇଯାଆନ୍ତି। ସୀତା କାନ୍ଦିଲେ, କହିଲେ ମୁଁ ତ ସବୁଦିନେ ରାମକୁ ଚିନ୍ତା କରୁଛି, ମୁଁ ରାମ ହେଇଯିବି, ଆଉ ସୀତା ହବ କିଏ? ଭଗବାନ ସୀତାକୁ ନ ପାଇ ତ ସୀତା ଭଗବାନ ବହୁତ କାନ୍ଦିବେ। କହିଲେ ଯେତେବେଳେ ତୁମେ ରାମ ହେଇଯିବ, ରାମ ବି ତୁମ କଥା ଭାବିବେ, ସିଏ ସୀତା ହେଇଯିବେ। ତମେ ରାମ ହେଇଯିବ, ସିଏ ସୀତା ହେଇଯିବେ। ଆଉ କେହି କାହାକୁ ଖୋଜିବାର ନାହିଁ, ସମସ୍ତେ ସମସ୍ତଙ୍କୁ ପାଇଲା ଭଳି ରହିବେ, ତେଣୁ ଆଉ କିଛି ଅସୁବିଧା ନାହିଁ। ତେଣୁ ସୀତା ଟିକେ ଆଶ୍ୱସ୍ତ ହେଲେ, କହିଲେ ତାହେଲେ ମୁଁ ରାମକୁ ଚିନ୍ତା କରୁଛି ଠିକ୍ ନା? କହିଲା ହଁ ଜରୁର କର, କିଛି ଅସୁବିଧା ନାହିଁ। ଭଗବାନ ଗୀତାରେ କହିଲେ ମଚ୍ଚିତା ମଦଗତ ପ୍ରାଣ, ମୋ ଠାରେ ଯେ ଚିତ୍ତକୁ ନିବେଶ କରନ୍ତି, ମୋ ଠାରେ ଯେଉଁମାନଙ୍କ ପ୍ରାଣ ଏକାକାର ହେଇଯାଏ, ଜଗତର ଦୁଃଖ ଶୋକ ସେମାନଙ୍କୁ ଲାଗିପାରେ ନାହିଁ। ଅର୍ଜୁନ, ଜଗତ ଠାରୁ ଏକ ଭିନ୍ନ ସ୍ୱରୂପରେ ସେମାନେ ଅବସ୍ଥାନ କରନ୍ତି, ସେମାନଙ୍କ ଏକ ସ୍ଥିରତା ଆସିଯାଇଥାଏ, ଚଞ୍ଚଳତା ନଥାଏ, ସବୁଦିନ ପାଇଁ କ୍ଷୋଭ ଚାଲି ଯାଇଥାଏ। କଣ୍ୱ ବ୍ରାହ୍ମଣ ସେଇଠି ବସିଗଲେ, ଭଗବାନଙ୍କ ନାମ କୀର୍ତ୍ତନ କଲେ। ବେଳେ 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 ଧ୍ୟାନ ଭାଙ୍ଗିଲା ପରେ କେଉଁଠି ପତ୍ରଟିଏ, ଫଳଟିଏ, କେଉଁଠି ଆଉ ମୂଳଟିଏ ଯୋଗାଡ଼ କରିକିରି ଭଗବାନଙ୍କୁ ନିବେଦନ କରି ସେଇଠି ଖାଉ ଖାଉ ଅନେକ ଦିନ ବିତି ଯାଇଛି। ସେଦିନ କଣ୍ୱ ବ୍ରାହ୍ମଣ ଜଳ ନେବେ ବୋଲି ଯମୁନା ତୀରକୁ ଆସିବା ପାଇଁ ଉଦ୍ୟମ କରନ୍ତେ, ଦଳେ ଗୋପୀ ଗାଧଉଥିଲେ ସେଇଠି। ଗାଧଉ ଗାଧଉ ପରସ୍ପର ଭିତରେ କଥା ହେଉଥିଲେ, ଜାଣିଛ ଯେ କି ତ୍ରିଭଙ୍ଗୀ ସୁନ୍ଦର ଲଳିତ ସୁଠାମ ଜଗତର କୋଟି ଲାବଣ୍ୟ ନିଧି ଭଗବାନ କୃଷ୍ଣ ଜନ୍ମ ହେଇଗଲେଣି ନନ୍ଦ ଘରେ। ଏବଂ ଜାଣିଛ ସେଦିନ ଆମେ ସବୁ ଯାଇଥିଲୁ, ଭଗବାନ ଏମିତି ଅନେଇ ଆମକୁ ହସିଲେ ଯେ ସେ ହସରେ ଆମେମାନେ ମୋହିତ ହେଇଗଲୁ। ଜାଣିଛୁ ନା ଗୋପୀ, ଦିନେ ନଗଲେ ତାକୁ ନ ଦେଖିଲେ ଆମ ମନ ଉଚ୍ଛନ୍ନ ହେଉଛି, ଆମେ ରହିପାରୁନୁ। କେତେ ସୁନ୍ଦର। ହଁ, ଏ ପୁଅ ହୋଇ ଏଡ଼େ ସୁନ୍ଦର ନାହିଁ କାହାରି ଘରେ, କି ଯୋଗେ ରଜନୀ ପାଇଛି ଆଜି ମଧୁ ନଗରେ। କହିଲେ ଏତେ ସୁନ୍ଦର ଯେ ପୁଅ ତ ପୁଅ, ଏଭଳିଆ ସୁନ୍ଦର ପୁଅ କାହାର ହେଇ। କଣ୍ୱ ବ୍ରାହ୍ମଣଙ୍କ କାନରେ ବାଜିଗଲା, କହିଲା ଆରେ ମୁଁ ଯାହାଙ୍କୁ ଧ୍ୟାନ କରୁଛି, ଗୁରୁଦେବ କହିଥିଲେ ସେ ଜନ୍ମ ହେବେ ବୋଲି, କ'ଣ ନନ୍ଦରାଣୀଙ୍କୁ ଯେଉଁ ଆଶୀର୍ବାଦ କରିଥିଲି ସତ୍ୟ ହେଇଯାଇଛି। କାରଣ ଜାଣିଛନ୍ତି ନା, ଯେତେବେଳେ ବ୍ରାହ୍ମଣ ସାଧୁ ସନ୍ଥ ମହାତ୍ମା ମାନେ ଆଶୀର୍ବାଦ ଦିଅନ୍ତି ଭଗବାନଙ୍କୁ ସ୍ମରଣ କରି, ତେଣୁ ତାହା କେବେ ଅନ୍ୟଥା ହୁଏ ନାହିଁ। ତାହେଲେ କ'ଣ ନନ୍ଦ ଘରେ ସତରେ କାହ୍ନା ଆସିଯାଇଛନ୍ତି? ଆରେ ଏତେ ଦିନ ଏଇଠି କଠୋର ସାଧନା କାହିଁକି କରୁଛି? ଟିକେ ଦେଖିଦେଲେ ତ ମୁଁ ମୁକ୍ତି ହେଇଯିବି। ଆଜି ଯାଉଛି, ଏ କଠୋର ସାଧନା କରିପାରିବି ନାହିଁ, ବୟସ ତ ଅପରାହ୍ନ ହେଇଗଲାଣି ଆସି, ଶରୀର ଆଉ ସାଥ ଦେଉନି, ରୋଗ ଶୋକ ମାଡ଼ି ବସିଲାଣି। ଶେଷରେ ଟିକେ ଭଗବାନଙ୍କୁ ଦେଖି ଟିକେ ବିଶ୍ରାମ ନେବା ପାଇଁ ପଡ଼ିବ। କଣ୍ୱ ବ୍ରାହ୍ମଣ ସେଦିନ ବହୁତ ଉଚ୍ଚାରୁ ତଳକୁ ଆସିଲେ ଭୂପୃଷ୍ଠକୁ। ଆସିକିରି କ'ଣ କଲେ ନା ଧୀରେ ଧୀରେ ଗାଧେଇ ଚିତା ଚୈତନ ମାରି ପୁଣି ସେଇ ନନ୍ଦ ରାଜାର ଘରକୁ ଚାଲିଗଲେ। ସେଦିନ ଦେଖିଥିଲେ ଧୂଳି ଧୂସରିତ ବୃନ୍ଦାବନ, ଆଜି ଦେଖୁଛନ୍ତି ସ୍ୱର୍ଗଠାରୁ ବଳି ପଡ଼ିଛି। ସେଦିନ ଦେଖିଥିଲେ ନନ୍ଦରାଜାର ଘର ଏ ଯେଉଁ ତାଳପତ୍ର ବରଡ଼ାରେ ଛା ହେଇଥିଲା, ବେଳେବେଳେ ପବନ ହେଇକିରି ଉଡ଼ିଯାଏ, ବର୍ଷା ପକାଏ, ପାଣି ହୁଏ। ହଁ, ସେଦିନ ଦେଖିଥିଲେ ନନ୍ଦରାଣୀର ଅବସ୍ଥାକୁ, ଯେ ଛିଣ୍ଡା ଲୁଗାଟିଏ ପିନ୍ଧି ବ୍ରାହ୍ମଣ ଭକ୍ତ ଦେବଭକ୍ତ ନନ୍ଦରାଣୀ ଅକୁଣ୍ଠିତ ଚିତ୍ତରେ ବ୍ରାହ୍ମଣଙ୍କର ସେବା କରୁଥିଲେ। ଭାବିଲେ ଏତେ ସବୁ ପରିବର୍ତ୍ତନ ହେଇଯାଇଛି, ବୋଧେ ନନ୍ଦରାଣୀ ପରିବର୍ତ୍ତନ ହେଇଯାଇଥିବେ। ଆଉ କ'ଣ ସେ ଚିହ୍ନି ପାରିବେ ଦରିଦ୍ର ବ୍ରାହ୍ମଣକୁ, ଯିଏ ତାଙ୍କ ଦୁଆର ମୁହଁରେ ଦିନେ ଭିକ୍ଷା କରୁଥିଲା, ଯାହାକୁ ଶ୍ରଦ୍ଧା? ବୋଧେ ଚିହ୍ନି ପାରିବେନି। ନ ଚିହ୍ନନ୍ତୁ ବା, ମୁଁ ପୂର୍ବ ପରି ସେ ଶ୍ଲୋକ ମନ୍ତ୍ର ପଢ଼େ, ଭଗବାନଙ୍କ ନାମ ଧରି ମୁଁ ଏଇଠି ବେଦଗାନ କରିବି, ଦେଖିବା ନନ୍ଦରାଣୀ ଆସୁଛନ୍ତି, ଚିହ୍ନି ପାରିବେ କି? ନନ୍ଦରାଣୀ କାର୍ଯ୍ୟବ୍ୟସ୍ତ ଅଛନ୍ତି। ସବୁ ଭିତରେ ବ୍ରାହ୍ମଣ କର୍ଣ୍ଣ ପୂର୍ବ ପରି ଭଗବାନଙ୍କ ନାମ ବଡ଼ ପାଟିରେ ଉଚ୍ଚାରଣ କଲେ। ହଁ, ଯେତେବେଳେ ବେଦନାଦ କରିଛନ୍ତି, ହଠାତ୍ କିନା ଚିହ୍ନା ସ୍ୱର ନନ୍ଦରାଣୀଙ୍କ କାନରେ ବାଜିଗଲା। ମନେ ମନେ ବହୁତ ଖୋଜୁଥିଲେ ବ୍ରାହ୍ମଣ ଦେବତାଙ୍କୁ, ଏଭଳି ନିଷ୍କାମ ବ୍ରାହ୍ମଣକୁ ଦେଲେ ତାଙ୍କ ଜୀବନ ଧନ୍ୟ ହେଇଯିବ। ଯିଏ ତାଙ୍କୁ ଥରେ ଆଶୀର୍ବାଦ କରିଥିଲେ ତୁ ଭଗବାନଙ୍କୁ ପା, ତାଙ୍କରି ଆଶୀର୍ବାଦ ବଳରେ ଆଜି ଭଗବାନ ମୋ ଘରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କୁ କିଛି ଦେବା ମୋର ଦରକାର ଥିଲା। ଅନେକ ଖୋଜିଛନ୍ତି ସାଧୁ ସନ୍ଥ ମହାତ୍ମାକୁ, ସମସ୍ତେ ଆସିଛନ୍ତି, ଦାନ ନେଇଛନ୍ତି, ଇଏ ନିଷ୍କାମୀ ବ୍ରାହ୍ମଣ ଗଲେ କୁଆଡ଼େ? ସେ ଜାଣିଛନ୍ତି ଏ କଣ୍ୱ ବ୍ରାହ୍ମଣକୁ ବେଳେବେଳେ ଆନମନା ହେଇକିରି ଥାଆନ୍ତି, ପାଗଳ ଭଳି ନାଚ କରନ୍ତି, କେତେବେଳେ ଭଗବାନଙ୍କ ନାମ ଧରି ବେଳେବେଳେ ହସନ୍ତି, କାନ୍ଦନ୍ତି। ଏଭଳି ଦୁର୍ଲଭ ଅବସ୍ଥା ଦେଖିଛନ୍ତି ଏ ବ୍ରାହ୍ମଣଙ୍କର। ଭାବିଲେ ବୋଧେ କେଉଁଠି ହରିଭଜନ କରି ରହିଯାଇଛନ୍ତି ଆଉ ଆସିନାହାନ୍ତି। ଆଜି ଚିର ସ୍ୱର ଶୁଣି ଦୌଡ଼ି ଆସିଲେ ନନ୍ଦରାଣୀ ସବୁ କାମ ଛାଡ଼ି। କହିଲେ କଣ୍ୱ ବ୍ରାହ୍ମଣ ନୁହନ୍ତି ତ? ଆସି ଦେଖନ୍ତି ତାଙ୍କୁ ଆଶୀର୍ବାଦ ଦେଇଥିବା ସେଇ ମହର୍ଷି କଣ୍ୱ ଠିଆ ହେଇଛନ୍ତି ଦ୍ୱାର ମୁହଁରେ। ଆଉ କ'ଣ କରିବେ? ପ୍ରଣାମ କରି ପାଦ ଧୌତ କରି କହିଲେ, ଆଜ୍ଞା ଘରକୁ ଆସନ୍ତୁ ମହାରାଜ। କହିଲେ ନନ୍ଦରାଣୀ, ଏସବୁ ପରିବର୍ତ୍ତନ ନା? ଇଏ ପରିବର୍ତ୍ତନ କେବଳ ତ ମୋ କାହ୍ନା ପାଇଁ, କେବଳ ତାରି ପାଇଁ, ଆଉ କିଛି ନୁହେଁ। ଯେଉଁ ଘରେ ଉଡ଼ୁଥିଲା ଦେଖିଥିଲ ନା? ହଁ, ଶହେ ଶହ ଗାଈ ରଖିଲେ ବି ପୋଷେ କ୍ଷୀର ହେଉନଥିଲା। ମଶାଣିରେ ଯାଇ ଆମେ ନିବାସ ସ୍ଥାନ କରିଥିଲୁ, ପୁଅଟିଏ ନଥିଲା ବୋଲି ଅପୁତ୍ରିକ କହି ଗାଁର ଗୋପାଳମାନେ ତଡ଼ି ଦେଇଥିଲେ। ମହାରାଜ, ଆପଣଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ କୃପାରୁ ଆଜି ସବୁ ପରିପୂର୍ଣ୍ଣ ହେଇଯାଇଛି। ନିଷ୍ପାପୀ ବ୍ରାହ୍ମଣ ଠିଆ ହେଇ ଆଶୀର୍ବାଦ କଲେ, ମା ତାହେଲେ ମୁଁ ଯାଉଛି। ନା କୁଆଡ଼େ ଯିବେ ମହାରାଜ? ଯେଉଁଦିନ ଏ ଘରେ କିଛି ନଥିଲା ସେଦିନ ଖାଇବାରୁ ଟିକେ ବଳେଇ ରଖିକିରି ଆପଣଙ୍କୁ ଦେଇଥିଲି, ଆଜି ତ ପରିପୂର୍ଣ୍ଣ ହେଇଯାଇଛି ଆପଣଙ୍କ ଆଶୀର୍ବାଦରେ। ଆଜି ଆପଣ ଏଠି ପ୍ରସାଦ କରିକି ଯିବେ। ମା, ମୁଁ କାହାର ହାତ ରନ୍ଧା ଖାଏନି, ମୁଁ ନିଷ୍କାମୀ ବ୍ରାହ୍ମଣ। ଠିକ୍ ଅଛି, ସବୁ ଯୋଗାଡ଼ ଆପଣଙ୍କୁ କରିଦେବି, ସବୁ ସଜାଡ଼ି ଦେବି, ଆପଣ ଭଲକିରି ପ୍ରସାଦ କରନ୍ତୁ, ମନ ଭରିକିରି ଦେଖନ୍ତୁ। ଗାଈମାନେ ଦୁଗ୍ଧବତୀ, ହଁ, କ୍ଷୀର ଆପେ ଆପେ ପହ୍ନାରୁ ଝରି ପଡ଼ୁଛି। ସେଦିନ ଗାଈ 100ଟା ଗାଈ ଦୁଇଲେ ବି ପୋଷେ କ୍ଷୀର ହେଉନଥିଲା। ନନ୍ଦ ଗାଈ ଚରେଇ ଚରେଇ ଖରା ବେଳରେ ଆସି ମୁଠାଏ ମାଗିଛି ଅନ୍ନ। ଯଶୋମତୀ, ମୁଠାଏ ଅନ୍ନ ଦେବ ବି ପ୍ରାଣ ଛାଡ଼ି ଯାଉଛି କଣ୍ଠାଗ୍ରତ ହେଇ। ଯଶୋମତୀ କହୁଛି କେଉଁଠୁ ଆସିବ? କାଲି କ୍ଷୀର ମୁନ୍ଦାଏ ଦେଇଥିଲ, ମଥୁରାକୁ ଯାଇଥିଲି ବିକିବା ପାଇଁ ଯେ ଏତିକି ଟିକେ କ୍ଷୀର ବିକିଲେ କ'ଣ ଟଙ୍କାଏ ଆଠଣା ହେଇଥିଲା, 3 ଦିନ ହେଲାଣି ଆଉ ଚୁଲି ଜଳିନି। ନନ୍ଦରାଣୀ କହୁଛି ଆମ ଭାଗ୍ୟରେ କ'ଣ ଏତେ କଷ୍ଟ ଅଛି, ସାରା ଜୀବନ ଏମିତି ଭୋଗିବା ପାଇଁ ପଡ଼ିବ? ହଁ, ଭକ୍ତିମତୀ ପତି ପ୍ରତା ସ୍ୱାଧୀ ଯଶୋମତୀ ସେଦିନ କ'ଣ କହିଥିଲା ଜାଣିଛନ୍ତି? ହେଲା, ହେ ନନ୍ଦରାଜା, ସବୁ ଦୁଃଖର ଅପନୋଦନ କରନ୍ତି ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ଆକୁଳ କଣ୍ଠରେ ଡାକ, ଦିନେ ନା ଦିନେ ଆମର ଏ ଦୁଃଖ ଦୂର କରିଦେବେ, ଦୁଃଖ ହାରି ଏ ଦୁଃଖ ରହିବନି ନନ୍ଦ। ନିଜ ପଣତ କାନିରେ ନନ୍ଦର ମୁହଁକୁ ପୋଛି ଦେଇ ଆଶ୍ୱାସନା ଦେଇଥିଲା ଭକ୍ତିମୟୀ ପତ୍ନୀ ସେଦିନ। ନନ୍ଦରାଜା ସେଦିନ କହିଥିଲେ ସତରେ ଆମ ଭାଗ୍ୟ ପରିବର୍ତ୍ତନ କଲେ? ହଁ, ଯଦି ଭଗବାନ କେବେ କୃପା ଦୃଷ୍ଟିରେ ଆମକୁ ଅନେଇ ଦିଅନ୍ତି ଆଉ କ'ଣ ଅଭାବ ରହିବ ଜୀବନରେ? ସବୁଠାରୁ ଦୁଃଖ ତ ଭଗବାନଙ୍କ ଠାରୁ ଦୂରେଇ ଯିବା। ଆମେ କେଉଁ ଜନ୍ମରେ ଭଗବାନ ଠାରୁ ଦୂରେଇ ଯାଇଛେ ନା, ସେଇପାଇଁ ଏ ଯନ୍ତ୍ରଣା। ତେଣୁ ଆମେ ଆହୁରି ଭକ୍ତିକି ଦୃଢ଼ କରିକିରି ମନକୁ ଦୃଢ଼ କରି ଭଗବାନଙ୍କୁ ଡାକ। ସେଇଦିନଠାରୁ ନନ୍ଦ ନିଜ ସତୀଶ୍ୱ ପତ୍ନୀର କଥାକୁ ମାନିଥିଲେ। ଶାଳଗ୍ରାମ ଶିଳାକୁ ସ୍ନାନ କରି ଦୈନନ୍ଦିନ ବାହାରକୁ ଯାଇ ହାତ ଟେକି ହରିବୋଲ ଦିଅନ୍ତି। କହନ୍ତି, ପ୍ରଭୁ, ହେ ପ୍ରଭୁ ବାସୁଦେବ, ଆସ ଆସ, ଏ ଧରାରେ ଅବତରଣ କର, ମୋର ଦୁଃଖକୁ ଦୂର କର, ହେ ଦୁଃଖ ହାରି। ହାତ ଟେକି ଦୈନନ୍ଦିନ ଭଗବାନଙ୍କୁ ହରି ଶବ୍ଦ କରନ୍ତି। ଭଗବାନ ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ସେ ପୂଜା ମାଗଣାକୁ ପାଇଗଲା। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ନନ୍ଦ ପୂଜା କଲାବେଳେ ଯଶୋମତୀକି ସମୟ ନଥିଲା, ଯୋଗାଡ଼ିଆ ଅବସ୍ଥା ସେ ଥିଲା, ସବୁ ଯୋଗାଡ଼ କରିଦିଏ, ବସି ପୂଜା କରିବା ପାଇଁ ସମୟ ନାହିଁ। ଅନେକ ପାଇଟି ଅଛି, ପୁଣି କ୍ଷୀର ନେଇ ବିକିବାର ଅଛି, ମୁଠାଏ ଆଣି ଫୁଟେଇବାର ଅଛି। ନନ୍ଦରାଜାଙ୍କର ବହୁତ ପର୍ବ ପାଳନ କରି ତାଙ୍କୁ ପୂଜା ସାମଗ୍ରୀ ଯୋଗାଡ଼ କରିବାର ଅଛି। ଘର କାମ, ଗାଁ ଲୋକମାନେ ବିଦା କରିଦେଇଛନ୍ତି, ମଶାଣି ଭିତରେ ରହିଛନ୍ତି, ବର୍ଷା ପବନ ଅଛି, ସବୁ ଭିତରେ ଜଞ୍ଜାଳ ଭିତରେ ପୂଜା କରିବା ପାଇଁ ତାକୁ ସମୟ ମିଳେନି କି ପୂଜା କରିବା ନନ୍ଦ ପାଖରେ ଦିନେ ବସି ପାରନ୍ତିନି। କିନ୍ତୁ ମନେ ମନେ ସବୁ ପୂଜାର ସାମଗ୍ରୀ ଯୋଗାଡ଼ କରିଦେଇ ମନରେ ଭଗବାନଙ୍କ ଭକ୍ତି ଥାଏ। ତେଣୁ ମହାଭାଗ୍ୟବତୀ ସେ। ତେଣୁ ଭଗବାନ ଆଜି କର୍ଣ୍ଣ ବ୍ରାହ୍ମଣକୁ କ'ଣ କଲେ ନା ସବୁ ଯାକ ଯୋଗାଡ଼ କରିଦେଲେ, ଘର ପରିଷ୍କାର କରିଦେଲେ, ଗୋମୟରେ ଲିପିଦେଲେ, ଯମୁନାରୁ ପାଣି ନେଇ ଆସିଲେ, ଘିଅ ଥୋଇଦେଲେ, ଦହି ଥୋଇଦେଲେ, କ୍ଷୀର ଥୋଇଦେଲେ, ବାସୁମତୀ ଚାଉଳ ଥୋଇଦେଲେ, ଚିନି ଥୋଇଦେଲେ, ଗୁଡ଼ ଥୋଇଦେଲେ, ବିଭିନ୍ନ ପ୍ରକାର ପରିବା ଥୋଇଦେଲେ, କଦଳୀ, ସାରୁ, ବାଇଗଣ ସବୁ ଥୋଇଦେଲେ ଏବଂ ପ୍ରଣାମ କଲେ ବ୍ରାହ୍ମଣ ଦେବତା। କାଠ ରହିଲା, ନିଆଁ ରହିଲା, ଚୁଲି ରହିଲା, ନୂଆ ହାଣ୍ଡି ରହିଲା, ଭଲକିରି ପ୍ରସାଦ ବନାନ୍ତୁ, ଭଲକିରି ଭଗବାନଙ୍କୁ ନିବେଦନ କରନ୍ତୁ।
ପେଟ ଭରିକିରି ଖାଇକିରି ମୋ ଘରୁ ଯାଆନ୍ତୁ। ବ୍ରାହ୍ମଣ ବହୁତ ଖୁସି। ଅନେକ ଦିନ ତପସ୍ୟା ଭିତରେ ତପଶ୍ଚର୍ଯ୍ୟା ଶରୀର ଟିକେ ଭଲ ଖାଦ୍ୟ ପାଇନି, ଭାରି ଇଚ୍ଛା ହେଉଥିଲା ଟିକେ ଭଲ ଖାଇବା ପାଇଁ। ଆଜି ବୋଧହୁଏ ଭଗବାନ ଭାଗ୍ୟରେ ଜୁଟେଇ ଦେଲେ। କହିଲେ, ନନ୍ଦରାଣୀ, ତମ ପୁଅକୁ ଟିକେ ଦେଖାନ୍ତନି। କହିଲେ, ମହାରାଜ, ଡେରି ହେବ, ଆପଣ ପ୍ରସାଦ କରନ୍ତୁ, ତାପରେ ମୋ ପୁଅକୁ ଦେଖିବେ ପ୍ରସାଦ ପାଇସାରିଲା ପରେ। କର୍ଣ୍ଣ ବ୍ରାହ୍ମଣ କହିଲେ, ନା, ମୁଁ ତ ଆସିଥିଲି ଭଗବାନଙ୍କୁ ଦେଖା କରିବା ପାଇଁ। ହଉ, ଠିକ୍ ଅଛି। ରୋଷେଇ ଆରମ୍ଭ କଲେ, ରୋଷେଇ ଚାଲିଲା। ଯେମିତି ରୋଷେଇ ହେଇଛି ନା, ଯିଏ ଭଗବତ ମନ ନେଇ ଭଗବାନଙ୍କୁ ଅର୍ପଣ କରିକି ରୋଷେଇ କରେ ନା, ଭାରି ପ୍ରସାଦ ବାସେନି? ତେଣୁ ମହ ମହ ହେଇ ବାସିଲା। ମନରେ ହରିନାମ, କାର୍ଯ୍ୟରେ ହରିନାମ, ଜୀବନରେ ହରିନାମ, ଆଉ ପଦାର୍ଥଟା ହରିନାମ, ଖାଦ୍ୟଟା ବାସିବନି? ହରି ହରି ଶବ୍ଦ, ପଦାର୍ଥ ହରି ଭଳିଆ ମହକିବାକୁ ଲାଗିଲା। ଭଗବାନଙ୍କ ନାକରେ ବାଜିଗଲା। ଭଗବାନ ଶୋଇଥିଲେ। କହିଲେ, ନା ନା, ତମେ ରୋଷେଇ କଲଣି, ତମେ ରୋଷେଇ କଲା ମାନେ ମୋର ଲୋଭ ତା ଭିତରେ ଅଛି, ତମେ ସବୁ ଖାଇଦେବ, ମୁଁ ବୋଧେ ଖାଇପାରିବିନି। ହଉ, ଠିକ୍ ଅଛି। କର୍ଣ୍ଣ ବ୍ରାହ୍ମଣ ସବୁ କାହାରି ଛାଇ ପଡ଼ିଲେ ଭୋଜନ କରନ୍ତିନି। ହଁ, କବାଟ ବନ୍ଦ କରିଦେଲେ, ସବୁ ପ୍ରସାଦକୁ ବାଢ଼ିଦେଲେ, ଥଣ୍ଡା କରିଦେଲେ, ତୁଳସୀ ପତ୍ର ପକେଇଦେଲେ, ହାତରେ ଚଳୁଟିଏ ଧଇଲେ, ଓಂ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ବାସୁଦେବାୟ କହି ବୁଲେଇ ଦେଲେ। କାରଣ ସବୁଦିନେ କୃଷ୍ଣଙ୍କୁ ପୂଜା କରି ଖାଆନ୍ତି କୃଷ୍ଣ ମନ ନେଇ। ଆମେ କହିବା କୃଷ୍ଣ ଜନ୍ମ ହେଇଛନ୍ତି, ୟା ତା ପୂର୍ବରୁ ବି କୃଷ୍ଣ ଥିଲେ, ନହେଲେ ଏମାନେ କୃଷ୍ଣ ମନ୍ତ୍ର କେମିତି ଜାଣିଲେ? ହଁ, ବୁଲେଇ ଦେଇ ସାରିଲା ପରେ ଆଖି ବନ୍ଦ କରିକିରି କିଛି ସମୟ ଭଗବାନଙ୍କୁ ଧ୍ୟାନ କଲେ। କାହିଁକି ନା ଅନ୍ନାତ୍ ଭବତି ପର୍ଜନ୍ୟ ବ୍ରହ୍ମ ବ୍ରହ୍ମାର୍ପଣମ ବ୍ରହ୍ମ ବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ଅନ୍ନ ବି ବ୍ରହ୍ମ, ଅନ୍ନକୁ ବ୍ରହ୍ମକୁ ସମର୍ପଣ କରିବେ। ଆଖି ବୁଜିଦେଲା ବେଳକୁ ସେ ଗୌଡ଼ ପିଲାଟା, କେଉଁଟା କୁଷ୍ଟିଆ, ଯେ ନନ୍ଦରାଣୀର ପୁଅ, ଅବୁଝା ପୁଅ, ତାକୁ ଶୋଇ ପକେଇଥିଲା କେଉଁ ଘରେ, କବାଟ ବନ୍ଦ ହେଇଛି, ପିମ୍ପୁଡ଼ି ଯିବାକୁ ବାଟ ନାହିଁ, କିନ୍ତୁ ଆସି ବାଁ ହାତ ଡାହାଣ ହାତ ପୂରେଇ ଖାଇବାରେ ଲାଗିଛି। ଇଏ ବ୍ରାହ୍ମଣ, ସେ ବୈଶ୍ୟପୁତ୍ର, ବାଁ ହାତ ଡାହାଣ ହାତ ପୁରା ଅଇଁଠା କଲାଣି, କେମିତି ବା ଖାଇବେ? ମୁଣ୍ଡରେ ହାତ ଦେଲେ କର୍ଣ୍ଣ। କହିଲେ, ରାଗିଲେ ତ ଅସୁବିଧା ହେବ ଯଜମାନର, କ'ଣ କରିବା? ଏଭଳିଆ ବାଳୁଙ୍ଗା ଛୁଆଟା ଜନ୍ମ ହେଇଛି, କହୁଥିଲେ ଭାରି ସୁନ୍ଦର, ଏଇଟା ଏତେ ବାଳୁଙ୍ଗାଟା। କହିଲେ, ହଉ ଠିକ୍ ଅଛି, ସେ ତ ଦେଲା, ମୁଁ ତ ରୋଷେଇ କଲି, କିନ୍ତୁ ଭାଗ୍ୟରେ ତ ନାହିଁ। ଅନେକ ବର୍ଷ ପତ୍ର ଫଳମୂଳ ଖାଇକିରି ରହିଛି, ତେଣୁ ମୋ ଭାଗ୍ୟରେ ନିଆଁ ଅଛି, ଆଉ କେମିତି ଖାଇବି? ଏହା ଭାବିଗଲେ ଭଗବାନ ମୋ ଭାଗ୍ୟରେ ରଖିନାହାନ୍ତି। ଡାକ ପକେଇଲେ, ଲୋ ନନ୍ଦରାଣୀ, ଏ ନନ୍ଦରାଣୀ। ନନ୍ଦରାଣୀ ଖଣ୍ଡେ ଦୂରେ କାମ କରୁଥିଲା, ବ୍ରାହ୍ମଣଙ୍କର କିଛି ଅସୁବିଧା ହେଲା କି? ଦୌଡ଼ି ଦୌଡ଼ି ହାତ ଯୋଡ଼ି, ଗୋସେଇ, କ'ଣ ହେଲା? ନା, କ'ଣ ହବ, ଦେଖେ ଦେଖେ ଦେଖେ, ଇଏ କ'ଣ କରିଛି। କହିଲା, ଆରେ, ହାତରେ ଧରି ପକେଇଲା ଆସି ନନ୍ଦରାଣୀ। କହିଲା, ଆରେ ବଦମାସ, ତୁ ନନାକୁ ବି ଖୋଇଦେଲୁନି? ହାଁ, କ'ଣ କରିବୁ? ଇଏ ଦୁଷ୍ଟ ଛୁଆ ଜନ୍ମ ହବା ଦିନଠାରୁ ମୋ ମୁଣ୍ଡ ଖରାପ କଲା, ଘୋଷାଡ଼ି ଘୋଷାଡ଼ିକା ନେଇଗଲା। କହିଲା, ଏ ୟାକୁ ରଖ ରଖ ରଖ। ବ୍ରାହ୍ମଣ ଦେବତା, ଭୁଲ ହେଇଗଲା, ଏଇଥର କ୍ଷମା କରନ୍ତୁ, ପୁଣି ଆଉ ଥରେ ଆଣିକିରି ସବୁ ଆପଣଙ୍କୁ ଦଉଛି, ଆପଣ ଆଉ ଥରେ ରୋଷେଇ କରନ୍ତୁ। ଏଥର ମୁଁ ତାକୁ ଜଗିବି, ତା ଗୋଡ଼କୁ ବାନ୍ଧି ପକେଇବି, ହଁ, ତାକୁ ବନ୍ଦ କରି ରଖିବି, ଆଉ ଛାଡ଼ିବିନି, ମୋତେ କ୍ଷମା କରନ୍ତୁ। କର୍ଣ୍ଣ ତ ନିଷ୍କାମୀ ବ୍ରାହ୍ମଣ। କହିଲେ, ହଉ ମା, ଏତେ କାନ୍ଦିନି, ଦୁଃଖ କରନି, ହଉ ଆଉ ଥରେ ରାନ୍ଧିଦେବା। ପୁଣି ଲିପାଲିପି ଚାଲିଲା, ପୁଣି ପୁରୁଣା ପାଠର ଆଲୋଚନା ଚାଲିଲା, ପୁଣି କ୍ଷୀର ଆଇଲା, ପୁଣି ଦହି ଆଇଲା, ବାଇଗଣ ଆଇଲା, ସାରୁ ଆଇଲା, କଦଳୀ ଆଇଲା। ଆଉ କ'ଣ ନନ୍ଦରାଜାର ଅଭାବ ଅଛି କି? ଆଗରୁ ସିନା ମୁଠାଏ ଚାଉଳ ଦେଉଥିଲା ଏତିକି ନ ଖାଇକିରି, ଆଜି ତ ସବୁ ଅଛି। ପୁଣି ସବୁ ଯୋଗାଡ଼ କରିଦେଲା। ବ୍ରାହ୍ମଣ ବି ଆଉ ଥରେ ଭଗବାନଙ୍କୁ ସ୍ମରଣ କରି ଅଗ୍ନି ଲଗେଇଲେ, ଭଗବାନଙ୍କୁ ସ୍ମରଣ କରି ପାଣି ବସେଇଲେ, ଭଗବାନଙ୍କୁ ସ୍ମରଣ କରି ଚାଉଳ ପକେଇଲେ, ସବୁ ପ୍ରକାର ପକେଇ ପାକେଇ ପୁଣି ବାସନା ଦେଲା। ପୁଣି ସେଇଠୁ ବାଢ଼ିଲେ, ବାଢ଼ିକିରି କଦଳୀ ପତ୍ର ପକେଇ ପୁଣି ଆଖି ବୁଜିକିରି ପୁଣି ଭଗବାନଙ୍କୁ ଦିଅନ୍ତି ନା, ପୁଣି ଟିକେ ଚଳୁ ବୁଲେଇଲା ବେଳକୁ କୃଷ୍ଣ ତାର ବନ୍ଧା ହେଇଛି ସେଇଠି। ହଁ, ଭାବିଛି ଆଉ ଯାଇପାରିବନି ଇଏ। ମା ପୁରା ବାଡ଼ି ଧରି ସବୁ ଲୋକଙ୍କୁ ଧରି କବାଟ ଦେଇ ତାକୁ ଜଗିଛି ଚାରିପଟ ଜଗ, ସେ ଯେମିତି ଏ ଘରୁ ନ ବାହାରି ପାରେ। ଭାରି ବଦମାସ ସେ, କେଉଁ ବାଟରେ ଛନକି ପଳେଇଯିବ। ସବୁ ଆଡ଼େ ପ୍ରହରୀ ଜଗିଛନ୍ତି, ମା କାମ ଛାଡ଼ି ଜଗିଛି ସବୁ। ନନ୍ଦ ତାର ଗୋଠକୁ ଯାଇଛି। ପୁଣି ଆଖି ବୁଜି ଖୋଲିଲା ବେଳକୁ ପୁଣି ସେଇ ଏଥରକ ଖାଇଲା ଖାଇଲା ତା ଭିତରେ ପଶି ଯାଇଛି, ପଶି ଯାଇ ଗୋଡ଼ ହାତ ଲଗେଇ ତାର ଖାଇବାରେ ଲାଗିଛି। ପୁଣି ସେଇଠୁ ଡାକିଲା, କହିଲା, ଲୋ ଯଶୋଦା, ଲୋ ଯଶୋମତୀ, ଆକୁ କ'ଣ ଜଗିଥିଲୁ? ଏଥର ଖାଇଦେଲା ହାତ ପୁରେ, ଏଥର ଗୋଡ଼ ହାତ ପୁରେ ମନ୍ଥିଲାଣି ତାକୁ, ଇଏ କ'ଣ ଇଏ? ହଁ, ଇଆଡ଼େ ଟିକେ ଟିକେ ଭଗବାନ ଅନେକ ଅନେକ ହସୁଛନ୍ତି ବ୍ରାହ୍ମଣକୁ, ଖାଇବାରେ ଏମିତି ଏମିତି ବିଙ୍ଗାଳିଆରେ ବ୍ୟସ୍ତ, ମୁଣ୍ଡ ଫୁଣ୍ଡରେ ଆଣି ବଳି ପକାଉଛନ୍ତି ବ୍ୟସ୍ତ। ବ୍ରାହ୍ମଣ ରାଗିବ କ'ଣ, ହସିବ ବା କ'ଣ, ଆଉ କିଛି ନ କହି ଜୋରେ ହସିଦେଲେ।
ନନ୍ଦରାଣୀ ଆସି ଦେଖିଲା, କହିଲା ଆରେ ଜଗିଥିଲ ପରା। କହିଲା ଯାଇନି ଦେଖିବ। ଦେଖିଲା ବେଳକୁ ସିଏ ସେଠି ବନ୍ଧା ହେଇଛି, ଏଠି କିଏ ସିଏ କିଏ? ଦେଖିଲା ବେଳକୁ ଛୁଟକାରା ହେଇକିରି ପଳେଇ ଯାଇଛି। କହିଲେ ନନା ତମେ ମିଛ କହୁଛ ମୋ ପୁଅ ନାଁରେ। କହିଲା ଏଇ ବା ଦେଖିଥିଲି। କହିଲା ନା ଏଥର ସେ ଆସିନି, ସେଠି ବାନ୍ଧା ହେଇକିରି ରହିଛି। କହିଲା ଏଇ ଦେଖେ ଗୋଡ଼ ହାତ ପୁରେଇ କ'ଣ ସବୁ କରିଛି, ନା କ'ଣ ସବୁ କରିଛି ଦେଖେ। କହିଲେ ଦେଖେ ସେ କ'ଣ କରିଛି। କହିଲା ମୋ ପୁଅ ନାଁରେ, ଏଡ଼ିକିଟି ପୁଅ ନାଁରେ ଏତେ ମିଛ ନନା କହିବୁ? କହିଲା ମୁଁ ମିଛୁଆ ଲୋକ। ନିଜ ଉପରେ ଅଭିମାନ ଆସିଲା, କ'ଣ କରିବି ଆଜି ସତ କହିକିରି ବି ମିଛୁଆ ହେଇସାରିଲିଣି, କ'ଣ କରିବି? କହିଲା ହଉ ନନା ଯଦି ମୋ ପୁଅ ନାଁରେ କହୁଛ ଆଉ ଥରେ ରାନ୍ଧ। କହିଲା ନା ମୋର ଆଉ ଖାଇବା ଦରକାର ନାହିଁ, ମୁଁ ବହୁତ ଖାଇଲି, ମୋତେ ବହୁତ ଦେଲ, ଏଥର ମୁଁ ଯାଇଗଲା। ଆଜ୍ଞା ଆପଣ ଗଲେ ଆମ ପରିବାରକୁ ଅଭିଶାପ ପଡ଼ିବ, ମଧ୍ୟାହ୍ନ ସମୟ ଭୋକ କରୁଛି ଆପଣଙ୍କୁ, କ'ଣ କରିବି? ଯଦି କହୁଛ ପୁଅ ଏଥରକ ମୁଁ ତାକୁ ଧରିକିରି ଜାବୁଡ଼ିକିରି ଶୋଇବି, ସେ ଆଉ ଯାଇପାରିବନି, ତାକୁ ମାଡ଼ି ବସି ଧରିବି, ତମେ ଘଣ୍ଟା ଭିତରେ ରୋଷେଇ କରିଦିଅ। ପୁଣି ରୋଷେଇ ସରଞ୍ଜାମ ଆସି ଦିଆହେଲା, ବ୍ରାହ୍ମଣ ପୁଣି ସେଠୁ ରୋଷେଇ କଲେ। ହଁ, ରୋଷେଇ କରିସାରିଲା ପରେ ପୁଣି ଆଖି ବୁଜି ତୁଳସୀ ପତ୍ର ପକେଇ ଭଗବାନଙ୍କ ନାଁ ଧରି ଚଳୁ ବୁଲେଇଲା ବେଳକୁ ଏଥର ପଳେଇ ଆସିଲେ। କହିଲେ ଏଥର ଟିକେ ଟିକେ ଅନଉଥାନ୍ତି, ଆଖି ବୁଜୁଥାନ୍ତି, କାରଣ ଏ ଆଖି ବୁଜିଲା ଭିତରେ ଇଏ ପଳେଇ ଆଉଛି ନା। ଏଥରକ ଅନେଇ ଅନେଇ ଯେତେବେଳେ ଆସୁଛି ହାତକୁ ଧରି ପକେଇଲେ। ଏଥରକ ଭଗବାନଙ୍କର ଧରି ପକେଇଗଲେ, ବଦମାସ, ଦୁଇଥର ରୋଷେଇ ତିନି ଥରରେ ପଡ଼ିଲାଣି, ପୁଣି ଆଇଛୁ ଯାତ୍ରା କରିବା ପାଇଁ, ତୁ କେଉଁ ପଟରେ ଆସୁଛୁ, କେଉଁ ପଟରେ ତୁ? ଭଗବାନ ଖିଲି ଖିଲି ହସିକିରି କହିଲେ, ନନା ମୋତେ ଡାକିଲ, ତୁଳସୀ ପକେଇଲ, ହଁ ସବୁ କଲ, ମନ୍ତ୍ର ଯନ୍ତ୍ର କଲ, କରିସାରିବା ପରେ ମୁଁ ଆସନ୍ତିନି ଆଉ କିଏ ଭୂତ ଆସନ୍ତା? ହଁ ମୋତେ ଡାକିଲ। କହିଲା ତତେ ଡାକିଲି, ମୁଁ ତ କୃଷ୍ଣକୁ ଡାକୁଥିଲି। କହିଲେ ମୁଁ କିଏ କି? ମୁଁ ସେଇ ପରମାତ୍ମା କୃଷ୍ଣ, ମୁଁ ସେଇ ତୁମର ଆରାଧ୍ୟ ଦେବତା, ଯାହାକୁ ଜୀବନ ଭରି ତମେ ଡାକିଛ। ତୁମର ଯୁବକ ବାଳକ ଯାଇ ବୃଦ୍ଧ ସମୟ ହେଲା, କୃଷ୍ଣକୁ ତମେ ଭୁଲିନ। କୃଷ୍ଣ କୃଷ୍ଣ ହେଇକିରି ତମ ଯୌବନ ବି ପଳେଇଗଲା, ଅତିକ୍ରମ କରିଗଲା, ସବୁ କିଛି ଅତିକ୍ରମ କରିଗଲା। କୁହ ତୁମକୁ ମିଳିବିନି ଆଉ କାହାକୁ ମିଳିବି? ତୁମର ଆରାଧ୍ୟ ଦେବତା ମୁଁ ସେଇ କୃଷ୍ଣ, ଯାହାକୁ ଜୀବନ ଭରିକିରି ଡାକୁଥିଲ। ସତରେ ତୁମେ ସେଇ ମହାପ୍ରଭୁ କୃଷ୍ଣ ଯେ ଅବତାର ଗ୍ରହଣ କରି ଆସିଛ। କହିଲେ ଅବିଶ୍ୱାସ ହେଉଛି, ଦେଖ ଭଗବାନ ନିଜେ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କର। ଏଥର କଣ୍ୱ ବ୍ରାହ୍ମଣ ବେକରେ ଗାମୁଛା ପକେଇ ଭଗବାନଙ୍କ ପାଦପଦ୍ମରେ ପ୍ରଣାମ କରୁଛି, ପ୍ରଭୁ ଏ ବ୍ରାହ୍ମଣ ଜନ୍ମରୁ ମଣିଷ ଜନ୍ମରୁ ଉଦ୍ଧାର କର ମୋତେ। ହଁ, ଭଗବାନ ଅଭୟ ହାତ ଆଣିକିରି କ'ଣ କଲେ ନା ଆଶୀର୍ବାଦ ଦେଲେ କାହାର? ବ୍ରାହ୍ମଣର ମସ୍ତକରେ। ଏହି ସମୟରେ ଜନନୀ କବାଟ ଖୋଲିଲେ ନା ପ୍ରସାଦ ସରିଲାଣି, ଘଣ୍ଟାଏ କାଳ ହେଲାଣି, ଗପସପ ଚାଲିଛି, ଆଉ କିଏ ତା ଭିତରେ ଥିଲା? ଆଉ କିଏ ଭିତରେ ଥିଲା? କବାଟ ଖୋଲିଲା ଭିତରେ ଭଗବାନ ଫୁସ୍ କିଣା କୁଆଡ଼େ ପଳେଇ ଯାଇଛନ୍ତି। କର୍ଣ୍ଣ ବ୍ରାହ୍ମଣ ଆଖିରେ କେବଳ ଧାର ଧାର ଲୁହ ପଡ଼ିକିରି ମୁଣ୍ଡିଆ ମାରି ହେଉଛି, ପ୍ରଭୁ ନିସ୍ତାର କର, ନିସ୍ତାର କର, ନିସ୍ତାର କର, ନିସ୍ତାର କର। ଜାଣିଥିଲେ ନନ୍ଦରାଣୀ ଭାବରେ ବ୍ରାହ୍ମଣ ସବୁବେଳେ ପାଗଳ ଭଳିଆ ହୁଅନ୍ତି, ବୋଧେ ଭାବ ଅବସ୍ଥା ଆସିଯାଇଛି ଭଗବାନଙ୍କ କଥା ସ୍ମରଣ କରି କରି ପଚାରିଲେ, ମହାରାଜ ପ୍ରସାଦ ଗ୍ରହଣ କରିସାରନ୍ତୁ, ଭଜନ କରିବେ। କହିଲା ଲୋ କ'ଣ ଗ୍ରହଣ କରିବି, ଯାହା ଜୀବନରେ ତ ସବୁ ପାଇବାର ଥିଲା ତ ମିଳିଗଲାଣି। ଆରେ କ'ଣ ମିଳିଲା ତୁମକୁ ନନା? ନା ସବୁ ମିଳିଗଲାଣି। ତୋ ପୁଅ ମଣିଷ ନୁହେଁ ଲୋ, ତୋ ପୁଅ ହେଉଛି ଭଗବାନ ଶ୍ରୀକୃଷ୍ଣ। ହେଲା କାହିଁକି? କାହିଁକି ନା ଏବେ ଦେଖେ ମୋତେ ଆଶୀର୍ବାଦ କରିଗଲା ଚତୁର୍ଦ୍ଧା ମୂର୍ତ୍ତି। ନନ୍ଦରାଣୀ ବିଶ୍ୱାସ କଲାନି। କହିଲା ନନା ଆପଣଙ୍କର ଯେହେତୁ ଭକ୍ତି ଅନ୍ତରରେ ସଦା ସର୍ବଦା ଅଛି ନା, ସେପାଇଁ ଭଗବତ ରୂପ ଆପଣଙ୍କୁ ଚତୁର୍ଦିଗରେ ଦେଖାଯାଉଛି, କୃପା କରି ପ୍ରସାଦ ଗ୍ରହଣ କରନ୍ତୁ। କହିଲା ମୁଁ କ'ଣ ଗ୍ରହଣ କରିବି, ତମେମାନେ ବି ଟିକେ ଟିକେ ନିଅ। ଭଗବାନକୁ ଗ୍ରହଣ କରିଛନ୍ତି। ପ୍ରସାଦ ପାଇ କଣ୍ୱ ବ୍ରାହ୍ମଣ ଭଗବାନଙ୍କୁ ସ୍ମରଣ କରି ପୁଣି ପୂର୍ବ ତପସ୍ୟା ସ୍ଥଳକୁ ଫେରିଗଲେ। ବୋଲାନ୍ତେ ଏକବାର। ଆଉ ସାଙ୍ଗରେ କ'ଣ ନେଇଗଲେ ନା କୃଷ୍ଣ ରୂପ, କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମକୁ ଯେଉଁ ଅପୂର୍ବ ରୂପ ଦେଖିଥିଲେ ଭଗବାନଙ୍କର, ସେଇ ରୂପକୁ ଆଖିରେ ନେଇ ହୃଦୟରେ ଆନନ୍ଦ ନେଇ ପୁଣି ତପସ୍ୟା ସ୍ଥଳୀକୁ ଫେରିଗଲେ। ପଚାରୁଥିଲେ ନନ୍ଦରାଣୀ, ଆଉ କେବେ ଆସିବ ମହାରାଜ? ଖଣ୍ଡେ ଦୂରରୁ ବୁଲିକିରି ବ୍ରାହ୍ମଣ କହୁଥିଲେ, କୁଆଡ଼କୁ ଆଉ ଯିବି, କୁଆଡ଼କୁ ଆଉ ଯିବି? ଯାହାର ଦାନରେ ଥାଳ ତ ପୂର୍ଣ୍ଣ ହେଇଯାଏ, ଆଜି ସବୁ ଭରି ଦେଇଛି ମୋ ଥାଳରେ, ଆଉ ପାଇବାର ଆଶା କେଉଁଠି ଅଛି ନା ଆଉ ତପସ୍ୟାର ଆଉ କ'ଣ ଅଛି? ସବୁ ତପସ୍ୟାର ଅନ୍ତତଃ କେବଳ ସେ ମିଳିଗଲେ।
ସବୁ ପ୍ରାପ୍ତି ତ ସେଇଦିନ ହେଇଯାଏ, ତା ଭକ୍ତି ଟିକେ ଅନ୍ତରରେ ଉଦୟ ହେଇଗଲେ। ଯାଉଛି ନନ୍ଦରାଣୀ, ତୁମେ ଭାଗ୍ୟବାନ, ତୁମର କଲ୍ୟାଣ ହଉ, ଭଗବାନଙ୍କର ଜୟ ହଉ। ଚାଲିଗଲେ କଣ୍ୱ ବ୍ରାହ୍ମଣ ପୂର୍ବ ତପସ୍ୟା ସ୍ଥଳୀ। ସେଇଦିନ ଠାରୁ ଆଖିରେ ଭଗବାନଙ୍କ ରୂପ ଛଟା ଲାଖି ରହିଲା। ସେଇଠି ତପସ୍ୟା କରି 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 ଭଗବାନଙ୍କ ସହିତ ବିଲୀନ ହେଇଗଲେ କଣ୍ୱ। ବୋଲାନ୍ଦ କନ୍ଦ ଭଗବାନ କି ବୋଲାନ୍ଦ ଏକବାର ହରି ହରି ବୋଲ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ। କେତେ ଦିନ ଥିବ ଆଉ, କେତେ ଦିନ ମାଟି ପିଣ୍ଡ ଘଟରେ, ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ। ଧନ ଦାରା ସୁତ ଦେଖି ମନ କାରୁ ମୋଟରେ, ଧନ ଦାରା ସୁତ ଦେଖି ମନ ମୋର ମୋର କହି ଛାଡ଼ୋ, ମୋର ମୋର ଅଛୁ ଧର୍ମ ବାଟରେ, ରାଧେ କୃଷ୍ଣ ଆ ରାଧେ କୃଷ୍ଣ। ଆ ଯମୁନା ତଟ ନିକଟ ଅଟେ ବଂଶୀ ବଟରେ, ଯମୁନା ତଟ। ଆ ତ୍ରିଭଙ୍ଗୀ ଭଙ୍ଗୀ ମା ଛନ୍ଦେ, ତ୍ରିଭଙ୍ଗୀ ଆ ତ୍ରିଭଙ୍ଗୀ ଭଙ୍ଗୀ ମା ଛନ୍ଦେ, ତ୍ରିଭଙ୍ଗୀ ଉଭାନନ୍ଦ ଚାଟରେ, ରାଧେ କୃଷ୍ଣ ହରି ବୋଲ ରାଧେ କୃଷ୍ଣ। ହରେ କୃଷ୍ଣ ମହାମନ୍ତ୍ର ଅନୁକ୍ଷଣେ ରଟରେ, ହରେ କୃଷ୍ଣ। ରାମ ନାମ ଖଣ୍ଡାକାରୀ, ରାମ ରାମ ନାମ ଖଣ୍ଡାକାରୀ, ରାମ ନାମ ପାପ ତାପ କାଟରେ, ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ବୋଲାନ୍ଦେ କବାର ହରି ହରି ବୋଲ। କଣ୍ୱ ବ୍ରାହ୍ମଣ ଭଗବାନଙ୍କୁ ପାଇଗଲେ, ଭଗବାନଙ୍କ ଭକ୍ତି ପ୍ରେମକୁ ନେଇ ଚାଲିଗଲେ ତପସ୍ୟା କରି କରି। ଏମିତି ଏକ ଦିନ ଆସିଯାଇଛି, ସେଇଦିନ ଭଗବାନ ଆସି କର୍ଣ୍ଣକୁ ଧରି ନେଇଯାଇଛନ୍ତି ନିଜ ଧାମକୁ। ପରିପୂର୍ଣ୍ଣ ହେଇଯାଇଛି ଜୀବନ। ସାଧନା ଭଜନର ମୂଲ୍ୟ ହେଉଛି ଏଇଆ। ସେଇପାଇଁ ଭଗବାନ କହିଛନ୍ତି ଅଶ୍ରଦ୍ଧାଧାନା ପୁରୁଷା, ଅଶ୍ରଦ୍ଧା ସମ୍ପନ୍ନ ବ୍ୟକ୍ତି ଭଗବାନଙ୍କୁ ପାଇବ ନାହିଁ। ଯେତେବେଳେ ହରିଙ୍କ ପାଖରେ ଶ୍ରଦ୍ଧା ଆସିବ, ଜାଣିବ ତୁମର କୋଟି ଜନ୍ମର ପାପ କ୍ଷୟ ହେଇଯାଇଛି, ମୁକ୍ତି ମିଳିଯିବ। ଜାଣିବ ବାଟ ଫିଟିଗଲା। ଟିକିଏ ଖାଲି ଶ୍ରଦ୍ଧା ନାମରେ ଆଉ ଭଗବାନଙ୍କ ଠାରେ ଟିକିଏ ଶ୍ରଦ୍ଧା, ଏତିକି ମଣିଷ ଜୀବନରେ ଆସିପାରେନି। ମହାନ ମହାନ ମୁନି ସନ୍ଥ ମହାତ୍ମା ମାନେ ଭଗବାନଙ୍କ ପ୍ରତି ଟିକେ ଶ୍ରଦ୍ଧା ଆସିନଥାଏ। ଆପଣ ଦେଖିବେ ଭଗବାନଙ୍କ ନିକଟରେ ଥିବା ଲୋକମାନଙ୍କ ମନରେ ବି ଶ୍ରଦ୍ଧା ନଥାଏ, ତାଙ୍କ କାର୍ଯ୍ୟକଳାପରୁ ଦେଖିବେ ନଥାଏ। ଭଗବାନ କହୁଛନ୍ତି ସେମାନେ କେଉଁ ଭଳି ନା ପଦ୍ମ ଫୁଲ ପାଖରେ ବେଙ୍ଗ ଭଳି, ଦୀପ ତଳର ଅନ୍ଧାର ଭଳି। ଦୀପର ଜ୍ୟୋତି ଚତୁର୍ଦିଗକୁ ଆଲୋକିତ କରୁଥିଲେ ମଧ୍ୟ ଦୀପର ତଳଟା ସବୁବେଳେ ଅନ୍ଧାର ଥାଏ। ପଦ୍ମ ପାଖରେ ବେଙ୍ଗ ରହୁଥିଲେ ମଧ୍ୟ ପଦ୍ମକୁ ଜାଣିପାରେ ନାହିଁ। ତମେ ଭାବୁଛ ଯେ କି ସବୁବେଳେ ଭଗବାନ ପାଖରେ ଯିଏ ରହିଛନ୍ତି ସେମାନଙ୍କ ମନରେ ଶ୍ରଦ୍ଧା ଅଛି, ଥିଲେ ବି ମଧ୍ୟ ନଥାଏ। କାରଣ ଭଗବାନଙ୍କୁ ସେମାନେ ଭଗବାନ ବୋଲି ଜାଣନ୍ତି ନାହିଁ, ରୋଜଗାର କରିବାର ମାଧ୍ୟମ ଭାବନ୍ତି। କେହି କେହି ଭଗବାନଙ୍କୁ ନେଇ ବିଜନେସ୍ କରନ୍ତି, କେହି କେହି ଭଗବାନଙ୍କୁ ନେଇକରି ବିଭିନ୍ନ କାମରେ ଲଗାନ୍ତି। ହଁ, ଭଗବାନ ତାର ପୁଅକୁ ପରୀକ୍ଷାରେ ପାସ୍ କରିଦିଏ, ମା ନଡ଼ିଆ ବାଡ଼ା ଖାଅ। ହଁ, ଭଗବାନଙ୍କୁ ବିଜନେସ୍, ଭଗବାନଙ୍କୁ ଶ୍ରଦ୍ଧା ନଥାଏ। ତେଣୁ ଭଗବାନ ସେମାନଙ୍କ ପାଇଁ ଭଗବାନ ନୁହନ୍ତି। କାହିଁକି ନା ଭଗବାନ ସେମାନଙ୍କ ପାଇଁ ହେଲା ଟଙ୍କା ପଇସା ପ୍ରାପ୍ତିର ଆଶା। ତେଣୁ ଅର୍ଜୁନକୁ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଛନ୍ତି, ଯାନ୍ତି ଦେବବ୍ରତା ଦେବାନ୍ ପିତୃନୁ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟୋ ଯାନ୍ତି ମାମ ଯାଜିନୋପି ମାମ୍। ହେଲେ ଅର୍ଜୁନ ଶୁଣୁ, ଯେଉଁମାନେ ବିଭିନ୍ନ ଦେବାଦେବୀକି ପୂଜା କରନ୍ତି ଆଶା ରଖିକିରି, ସେମାନେ ମୋ ପାଖକୁ ଆସିପାରିବେନି। କାରଣ ମୁଁ କେବଳ ପରାଭକ୍ତି ଦାନ କରେ, ଅନ୍ୟମାନେ କେହି ପରାଭକ୍ତି ଦେଇପାରିବେ ନାହିଁ। କାରଣ ସେମାନଙ୍କର ଶକ୍ତି ନାହିଁ। ସେମାନଙ୍କର ନିୟମ ଅଛି, ସେମାନଙ୍କୁ କିଛି ଭୌତିକ ବସ୍ତୁର ମୁଁ ମାଲିକ କରିଦେଇଛି, ସେ ତା ଦେହରୁ ଗୋଟାଏ ଯୋଡ଼ାଇ ତୁମକୁ ଦେଇଦେବେ। କିନ୍ତୁ ପରାଭକ୍ତି କେବଳ ଏକମାତ୍ର ଦିଏ। ସେଇପାଇଁ ଯେଉଁମାନ ଦେବତାମାନଙ୍କୁ ପୂଜା କରୁଛ, ସେମାନେ ତୁମକୁ ଯେଉଁ ବସ୍ତୁ ଦେବେ, ସିଏ ବସ୍ତୁ ଦ୍ୱାରା ତମେ ମୋତେ ପାଇପାରିବନି, ଭୁଲିଯିବ। ଏବଂ ସେ ବସ୍ତୁ କ'ଣ ନା ନାଶଶୀଳ। ଦେବତାମାନଙ୍କ ପ୍ରଦତ୍ତ ବସ୍ତୁ କେବେ ପାଖରେ ରହିବ ନାହିଁ। ଆପଣ କହିବେ କେମିତି ରହିବନି? ରହିବ ନା। ମୁଁ କହିଲି ରହିଛି। ରାବଣକୁ ବର ଦେଲେ 56 ଗଣ୍ଡା ଯୁଗକୁ ବଞ୍ଚିବୁ ବ୍ରହ୍ମା, 56 ଗଣ୍ଡା ପର୍ଯ୍ୟନ୍ତ ରହିଲା, 14 ଗଣ୍ଡାରେ ସଫା। ହିରଣ୍ୟକଶ୍ୟପକୁ କହିଲେ ତୋତେ ମଣିଷ ମାରିବନି, ପଶୁ ମାରିବନି, କେହି ମାରିବେନି, କିନ୍ତୁ ମଲା କେମିତି? ଆଦରୁ ଆମେ ଜାଣିବା ପାଇଁ ପାଉଛେ ଯେ ଦେବତାମାନଙ୍କ ବର ମଧ୍ୟ ସ୍ଥିର ନୁହେଁ। ଯଦି ସ୍ଥିର ହେଇଯାଇଥାନ୍ତା ତାହେଲେ ହିରଣ୍ୟକଶ୍ୟପକୁ ଭଗବାନ ମାରିପାରି ନଥାନ୍ତେ। ଆଦରୁ ଜଣାପଡ଼ିଲା ଭଗବାନଙ୍କ ବାଣୀ ପୁରା ଅକ୍ଷରେ ଅକ୍ଷରେ ସତ୍ୟ। ଅର୍ଜୁନକୁ କହିଲେ, ରେ ଅର୍ଜୁନ, ଯଦି ତୁ ଏମାନଙ୍କୁ ଭଜନ କରୁ, ଏମାନଙ୍କୁ ପୂଜନ କରୁ, ଏମାନଙ୍କ ଠାରୁ କିଛି ମାଗିବା ପାଇଁ ଚେଷ୍ଟା କରୁ, ସେମିତି ଜନ୍ମ ଜନ୍ମ ଧରିକିରି ଘୁରି ବୁଲିବୁ, ବିଭିନ୍ନ ବିଭିନ୍ନ ଯୋନିରେ, ବିଭିନ୍ନ ବିଭିନ୍ନ ଶରୀରରେ, ବିଭିନ୍ନ ବିଭିନ୍ନ ଜାଗାରେ ଜନ୍ମଗ୍ରହଣ କରି କରି ବୁଲିବୁ, ମୋତେ ପାଇପାରିବୁ। ଆଉ ମୋତେ ପାଇବା ପାଇଁ ହେଲେ ମଦ ଯାଜିନୋପି ମାମ୍, ସକଳ ଦେବତାଙ୍କ ଠାରୁ ସମସ୍ତଙ୍କ ଠାରୁ ଆଶା ଯେ ମେଣ୍ଟେଇ ମୋ ପାଦରେ ଆଶା ବାନ୍ଧିଥାଏ, ମୋତେ ପାଇବ ବୋଲି ମୋତେ ପୂଜନ କରେ, ଅର୍ଚ୍ଚନ କରେ, ନିଷ୍କାମ ଚିତ୍ତରେ ମୋର ଭକ୍ତି କରେ, ହେ ଅର୍ଜୁନ, ମୁଁ ତାକୁ ପ୍ରାପ୍ତି ହେଇଯାଇଥାଏ। ଆଉ ଯିଏ କିଛି ପାଇବା ଆଶାରେ ପୂଜା କରେ ଦେବତାମାନଙ୍କୁ, ସେମାନଙ୍କୁ ମିଳିଯାଏ, ସବୁ ମିଳିଯାଏ। ସେ ସେୟାକୁ ଧରି ଜନ୍ମ ଜନ୍ମ ଧରିକିରି ଘୁରି ବୁଲେ, ମୁକ୍ତି ନାହିଁ ନା ମୋକ୍ଷ ନାହିଁ ନା ଭଗବତ ପ୍ରାପ୍ତି ନାହିଁ। ସେଇ ବସ୍ତୁକୁ ଧରିକିରି ସେ ବୁଲୁଥିବ, ତାରି ପଛରେ ବୁଲି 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 ନୟାନ୍ତ ହେଇଯାଏ। ହେଲା। ତେଣୁ ଭଗବାନ କହୁଛନ୍ତି ମୋତେ ପୂଜା କଲେ ମୋତେ ହିଁ ପ୍ରାପ୍ତି ହେବ। ବୋଲ ଆନନ୍ଦକନ୍ଦ ଭଗବାନ କି। ଆଜି ବୃତ୍ତାସୁର କ'ଣ କଲେ ନା ବହୁତ ଭୟଭୀତ ହେଇଗଲେ। କାଲି କ'ଣ କହିଥିଲେ ନା, କାଲି ଦେବ ଋଷିମାନେ କ'ଣ କହିଲେ ନା ଭଗବାନଙ୍କୁ ଭଜନ କଲେ ବୃତ୍ତାସୁର ସବୁ ପାପ କ୍ଷୟ ହେଇଯିବ ରେ, ଏତେ ଭୟଭୀତ ହନି, ନିଜକୁ କର୍ତ୍ତା ବୋଲି ଭାବେନି। ତୋ ପାଖରେ ଥିବା ଧନ, ପୌରୁଷ, ଶକ୍ତି, ରୂପ ଏସବୁ ତୋର ନୁହେଁ, ଏସବୁକୁ ମାନି ନେଇଛୁ ବୋଲି ମୋର ବୋଲି ତୁ ଦୁଃଖିତ ହଉଛୁ।
ଯାହା କିଛି ତ ଯିବ। ଗୋଟେ ରୂପ ତ ଯଦି ମାନିବୁ ମୁଁ ବହୁତ ସୁନ୍ଦର ରୂପ, ରୂପ ତ ଦିନେ ନା ଦିନେ ଭ୍ରଷ୍ଟ ହେବ। ସେଦିନ ଆଇନା ଦେଖିଲା ବେଳକୁ ଫାଷ୍ଟ ଫଟୋ ଦେଖିବୁ, ବୁଢ଼ା ହେଲା ବେଳର ଫଟୋ ଦେଖିବୁ। ଦେଖିଛି ବୁଢ଼ା ହେଲା ଫଟୋ ବେଳକୁ କାନ୍ଦ ଆସୁଛି, କେଣୁ ଏମିତି ହେଇଗଲାଣି। ଏ ଫଟୋକୁ ଦେଖି କାନ୍ଦିବାକୁ ଆରମ୍ଭ କରିବ। କହିଲା ଲୋକ ସବୁ ମୋର କେତେ କେତେ ଇଏ କହୁଥିଲା, ହଁ ଏଭଳିଆ ସୁନ୍ଦର ଗୋଟାଏ ଚାଉଳରେ ଗଢ଼ା, ଆଜି ଦେଖିଲା ବେଳକୁ ଲୋକ ସବୁ ଅନଉଛନ୍ତି, ଏ ବୁଢ଼ୀଟା ଯାଉଛି, ବୁଢ଼ାଟା ଯାଉଛି, ତ ଏମିତି କ'ଣ ହେଇଗଲା? କାନ୍ଦିଲା ଆରମ୍ଭ କରିଗଲା, କୁଆଡ଼େ ଚାଲିଗଲା ମୋର ରୂପ। ଲାଗଣ ରହିଥାନ୍ତା କି? ଯେଉଁ ଜିନିଷ ଯିବାର ଅଛି ତାକୁ ଧରି କେତେ ଦିନ ରଖିବ? ନା ତୁମ ସମ୍ପର୍କୀୟ, ନା ଧନ, ନା କିଏ, କେହି କିଛି ରହିବନି। ସବୁ କିଛି ଚାଲି ଚାଲି ଚାଲିଯିବ, ସରି ସରି ଯାଇ ନା ହେଲା ସଂସାର। ସଂସରତି ଇତି ସଂସାର, ସବୁ ସରି ସରି ଏଠି ଯାଏ ବୋଲି ନା ହେଲା ସଂସାର। ତେଣୁ ଭଗବାନ କହୁଛନ୍ତି ଏଗୁଡ଼ାକୁ ଯିଏ ମନରେ ବାନ୍ଧି ରଖିଥାଏ ସେ କାନ୍ଦିବ। ଏତେ ସୁନ୍ଦର ଥିଲି, ଏମିତି କାହିଁକି ହେଲା? ପଇସା ଥିଲା କ'ଣ ଆଜ୍ଞା ମୁଁ ଏମିତିଆ ଥିଲି, ମୋ ଦୁଆର ମୁହଁରେ ସକାଳୁ ଆଜ୍ଞା 15ଟା କାର୍ ଥୁଆ ହେଉଥିଲା, ଏବେ ଦେଖୁନାହାନ୍ତି ରିକ୍ସାବାଲା ବି ଆସୁନାହାନ୍ତି। କାରଣ ଭଗବାନ ସେଦିନ କହିଥିଲେ ଇଏ କାହାର ବି ତୋର ନୁହଁ, ଏ ରିକ୍ସା ବି ତୋର ନୁହଁ, ତେଣୁ ତୋର ଯାହା ନୁହଁ ସେ ଚାଲିଗଲା। ଶରୀର ବି ତୋର ନୁହଁ, ଶରୀର ଦ୍ୱାରା ତ ଧନ ଅର୍ଜନ କରିଛୁ, ଶରୀର ବି ତୋ ନିଜର, ଆକୁ ବି ଦିନେ ଛାଡ଼ିବା ପାଇଁ ପଡ଼ିବ। ଯେହେତୁ ଆକୁ ଛାଡ଼ିବୁ ପୁଣି ଆଉ କେଉଁ ଜିନିଷ ତୋର, ସିଏ ତ ରହିବନି, ଯାହାଦ୍ୱାରା ସବୁ ଇନକମ୍ କରୁଛୁ। ହଁ ମୋ 5 ପୁଅ, ଇଏ ରହିବନି। ପୁଅ ସିନା ଶରୀର ଉତ୍ପନ୍ନ ହେଲା, ଶରୀର କେଉଁ ରହୁଛି? କିମ୍ବା ଧୃତରାଷ୍ଟ୍ର ଭଳିଆ ନିଜେ ବସିଥିବ, ପୁଅ ଚାଲିଗଲେଣି, କି ପୁଅ ଅଛନ୍ତି ବାପ ଚାଲିଗଲାଣି, କିଛି ପତ୍ତା ନାହିଁ। ତେଣୁ କ'ଣ ଯିବ? କାହାକୁ ମାନିଛୁ? ଯାହାକୁ ଯିବାର ଅଛି ତାକୁ ସତ ମାନିଲେ କାନ୍ଦଣା ତ ସତ, କେବଳ କାନ୍ଦଣା ଆଉ ମାଡ଼, ଆଉ କିଛି ମିଳିବନି। ଜବରଦସ୍ତ ମୁଁ ପୁଲିସ ଥିଲି, ମୁଁ ଚାକିରି କରିଥିଲି, ରିଟାୟାର୍ଡ଼ ହେଲୁଣି ପରା, ଯା ଏଠିକି। ନା ନା ମୁଁ ଏଇ ଚେୟାରରେ ବସିବି। ଧରି ଦୁଇଟା କର୍ଣ୍ଣମୂଳିଆ ତ ବାହାର, ରିଟାୟାର୍ଡ଼ ହେଇସାରିଲାଣି, ଆସିକିରି କହିଲାଣି ମୁଁ ଏଇଠି ବସିବି। ପଛରେ ଯାଉଥିବା ଲୋକ ହୁଇସିଲ୍ ମାରୁଥିବେ, ଚୋରମାନେ କହିଲେ ଏ ପୁଲିସ ଫୁ, କାହିଁକି ନା ସେଦିନ ତାକୁ ବାନ୍ଧିଥିଲା, ମାରିଥିଲା, କହିଲା ଛକରେ ମାରିଥିଲୁ ନା, ଦେବି ଚଟକଣା ଗୋଟେ, ଜାଣିଛୁ କି ବୁଢ଼ା? ସେଦିନ ପୁରା ଚୁପ୍, ହାତରେ ପାୱାର ନାହିଁ। ଚୋରମାନେ ଶୋଧୁଛନ୍ତି ରାସ୍ତା ଉପରେ, ଆଉ କିଛି ଅଛି? ସାଡ଼େ ହାଲୋ କହିଲା ବେଳକୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲେ ଗର୍ଜନ। ଆଜି ଜାଣିଲା ଯେ ମୋ ପାୱାର ସବୁ ଚାଲିଯାଇଛି, ଆଉ କିଛି ନାହିଁ। ଇନ୍ଦ୍ରକୁ ଋଷିମାନେ କହିଲେ ଯେଉଁ ଯେଉଁ ବସ୍ତୁ ତୋତେ ମିଳିଛି ତାପରେ ଏତେ ଗର୍ବ କରିବାର ନାହିଁ, ସକଳ ତ୍ୟାଗ କରି କର୍ତ୍ତବ୍ୟ ଯେତିକି ଅଛି ସେତିକି କରେ, ଭଗବାନ ତୋତେ କୃପା କରିବେ, ତୋର କଲ୍ୟାଣ ହେବ, ପାପ ବି କ୍ଷୟ ହେଇଯିବ। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ।
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama. Hari Bol, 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल देखवार।